ନମସ୍କାର, ଷ୍ଟୋରି ଡଟ୍ର ଆଉ ଗୋଟେ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାକେଶ। ଆଜି ମୋ ସହିତ ଅଛନ୍ତି ସିନେ ଅଭିନେତା ହର ରଥ। ତାଙ୍କ ସହିତ ସିଧାସଳଖ ଆଳାପ କରିବା। ହର ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ହଁ, ଠିକ୍ ଠାକ୍।
ଆଜି କିନ୍ତୁ କଳା ସାର୍ଟରେ ଭାରି ଭଲ ଦେଖାଯାଉଛନ୍ତି।
କଳାକାର ଯେଉଁ ଚରିତ୍ରକୁ ନେଇ ଯେତେବେଳେ ଯାହା ପିନ୍ଧେଇ ଦେଲେ ଚାଲିବ, ଆଉ କ'ଣ।
ଆପଣଙ୍କର ସିନେମା ଜଗତକୁ ଆସିବାର କାରଣ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ଯେଉଁଟା ଜାଣିନାହାନ୍ତି ସେଇଟା କୁହନ୍ତୁ, ମାନେ କାହିଁକି ଆକୁ ଚୁଜ୍ କଲେ? ଆପଣଙ୍କର ଘରେ ସେମିତି ପୁସ୍ କିଏ କରୁଥିଲେ ନା ନାଇଁ, ଆପଣଙ୍କର କ'ଣ ପାଇଁ ଇଣ୍ଟରେଷ୍ଟ?
ଏ ନାଟତାମସା ଲାଇନକୁ ପୁସ୍ କରିବେ ପୁଣି ଓଡ଼ିଆ ଭଳିଆ କିଏ ଘରେ, ଏଟା ଚାନ୍ସ ନାହିଁ। ମୁଁ ପାଠଶାଠ ବି ଭଲ ପଢ଼ୁଥିଲି। କ୍ଲାସ୍ 3, ଫିଫ୍ଥ, ସେଭେନ୍ଥରେ NRTS scholarship ପାଇ ପାଇ ମୁଁ ପାଠ ପଢ଼ୁଥିଲି। କିନ୍ତୁ ଏହା କୁହାଯିବ, ମୁଁ ଯେଉଁଠି ଗଞ୍ଜାମରେ ଧରାକୋଟରେ ମୋ ଶିକ୍ଷା ଦୀକ୍ଷା ସବୁ, ମୁଁ ଗୋଟେ ଭଲ ଦର୍ଶକ। ଆଉ ଗଞ୍ଜାମ ହେଉଛି କଳାର ମାଟି ମୁଁ ଜାଣିବାରେ। ସେ ଦଣ୍ଡ ନାଚ ହଉ ଆରମ୍ଭ କରିକି ରଜା ନାଟ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ। ହଁ, ତ ସେଗୁଡ଼ା ଯାହା ଯାହା ହୁଏ, ମନୋରଞ୍ଜନର ଏତେ ମାଧ୍ୟମ ତ ନଥାଏ। ଆମେ ତ ଟିଭି ଦେଖିଲେ ରାମାୟଣ ବେଳକୁ, ସେ ପୁଣି ଆମର ସବୁ ପଢ଼ା ନଷ୍ଟ ହେବ ବୋଲି ଘରକୁ ଅଣାଯାଏନି। କାହା ଘରକୁ ଯାଇକି ଆଗୁଆ କହିକି ଜାଗା ରଖିକି ଆସିବାକୁ ପଡ଼ିବ ଟିକେ, ମୁଁ ଆସିବି ଦେଖିବୁ। ଆଉ ସେ ପୂର୍ବରୁ ମନୋରଞ୍ଜନ ମାଧ୍ୟମ ନାହିଁ ତ ଯାହା ନାଟ ତାମାସା ହୁଏ ସେଗୁଡ଼ା ହିଁ ଦେଖୁ। ସେ ଦେଖୁ ଦେଖୁ ମୁଁ ଦଣ୍ଡନାଚ, ସିଏ ସକାଳ ସ୍କୁଲ ଥିବ, ରାତି ସେ 1 2ଟା ବେଳେ ଯେଉଁ ଆରମ୍ଭ ହେବ, ସେତେବେଳୁ ବ୍ୟାଗ୍ ଧରି, ବ୍ୟାଗ୍ ଭିତରେ ତା ଭିତରେ ଗାମୁଛାଟି ଥିବ, ଦାନ୍ତ କାଠି ଖଣ୍ଡେ ଥିବ, ପୁରା ଦେଖାହେବ। ସକାଳୁ ସକାଳୁ ସେ 6ଟା ଖଣ୍ଡେ 7ଟା ବେଳେ ସରିବ ତ ସିଆଡ଼ୁ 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 ସ୍କୁଲ।
ସ୍କୁଲ।
ସେଗୁଡ଼ା ଦେଖି ଦେଖି ତାପରେ ନିଜ ଯେଉଁ ସାଙ୍ଗସାଥିମାନଙ୍କୁ ନେଇ ସେଗୁଡ଼ା କରିବାର ଗୋଟେ ଇଚ୍ଛା। ସେମିତି ଯାଇକି ଯାତ୍ରା ଫାତ୍ରା କେଉଁଠି କ'ଣ ପଡ଼ିଥିଲେ, ସବୁ ବହି ଦୋକାନ ବି ହେଇଥିବ, ମୁଁ ସେମିତି କିଛି ଯେଉଁ ପୌରାଣିକ ବହି ଫହି, ଇଆଡ଼େ ରାମଲୀଳା ଦେଖିବା, ସେଗୁଡ଼ା ଦେଖିଲା ପରେ ତାକୁ କରିବା ପିଲାଙ୍କୁ। ଏଇ ଗୋଟେ ଦର୍ଶକ ହେଇକି ଏଇ କଳା ଜିନିଷଟାକୁ ଭଲ ପାଇ ସେଇଟା ଆସ୍ତେ ଆସ୍ତେ କରୁ କରୁ ମୋର ଯେଉଁ ଜାଣତ ବାହାରେ ମୋର ଯେଉଁଟା କୁହାଯାଏ ଯେଉଁ ପ୍ୟାସନ୍ଟା କେତେବେଳେ ପ୍ରଫେସନ୍ ହେଇଯାଇଛି ମୁଁ ଜାଣିପାରିନି। ତେଣୁକରି କିଏ କହିବ କ'ଣ ଯାହା କରିବୁ ନାଟ ତମାସା, ସେଇଥିରେ ମୁଁ ଆସିନି। ସେମିତି ହେଇଥିଲେ ମୁଁ ତ ଯେଉଁ ଯେଉଁ ପାଠ ପଢ଼ିଲି ସେଗୁଡ଼ା ତ କୁଆଡ଼େ କାମରେ ଲାଗିଲାନି। ଆରମ୍ଭରୁ ଏଇଥିରେ ହେଲେ ପଢ଼ିଥାନ୍ତି, ସେ ବମ୍ବେ ଫମ୍ବେ ଯାଇ ସିଆଡ଼େ ସିଆଡ଼େ ଯାଇଥାନ୍ତି, ସେଇଟା ନାହିଁ। ତେଣୁକରି ଘରେ ଯେହେତୁ ଚାହୁଁନଥିଲେ ବୋଲି ହିଁ ଯେଉଁ କହନ୍ତି ନିଜ ମୁଣ୍ଡକୁ ଯେତେବେଳେ ହାତ ପାଇଲା, ମାନେ ଆମେ ବାଣୀବିହାରକୁ ଆସିକି ପଢ଼ିଲା ପରେ, ତାପରେ ଯେଉଁ ଏଇ ଯେଉଁ ଡ୍ରାମା ଫ୍ରାମା ହେଇଯାଇ ନିଜେ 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 ନିଷ୍ପତ୍ତି ନେଇକି କ'ଣ କରିବା ଏସବୁ ହେଲା। ନହେଲେ କେଉଁ ଘରେ କିଏ ଚାହାନ୍ତିନି। ସେମିତି ରହୁ ରହୁ ରହିଛି ଆଉ।
ସେକୁ ପୁଣି କେମିତି କନଭର୍ଟ କଲେ, ମାନେ ପ୍ୟାସନ୍କୁ ପ୍ରଫେସନ୍ ଭାବେ ଆପଣ ଆପଣେଇଲେ? ୟା ଉପରେ ଆଉ ଅଧିକା ପାଠ ପଢ଼ିବା, ୟା ଉପରେ ଅଧିକା ସ୍କିଲ୍ସ ତିଆରି କରିବା, ଦେଖିବା, କେମିତି ସବୁ ତିଆରି ହେଲା? ତା ପଛକୁ ପଛ କ'ଣ କେମିତି ହେଲା?
ନାଇଁ, ସେମିତି କିଛି ଗୋଟେ ଯେଉଁ ପ୍ଲାନିଂ କରିକି ମୁଁ ଯାଇନି। ଯେଉଁ କହନ୍ତି ମେନ୍ ପର୍ପଜେସ୍ ଗଡ୍ ଡିସ୍ପୋଜେସ୍ ଭଳିଆ ଚାଲିଛି, ପଢ଼ା ଚାଲିଛି। ଆମ ଘର, ଆମେ ପାଞ୍ଚ ଭାଇ ଥିଲୁ, ଜଣେ ଏକ୍ସପାୟାର୍ଡ କରିଗଲା। ସେ ସମୟରେ ମୁଁ MBA କରିବାର ଥିଲା। କମର୍ସ, +2 ଯାଇ ସାଇନ୍ସ, ତାପରେ +3 କମର୍ସ, ତାପରେ ସେପଟେ MBA କରିବା ପାଇଁ ଭାବିଛି। ସେ ସମୟରେ ଇଏ ହେଲା, ଆଡ଼ମିସନ୍ ଥାଏ ଏଇଟା ବାଣୀବିହାରରେ, ଏପଟେ ପୋଷ୍ଟ ଗ୍ରାଜୁଏଟ୍ ଏପଟେ ପହଞ୍ଚିଲି। ତ ପୋଷ୍ଟ ଗ୍ରାଜୁଏଟ୍ ଗଲା ପରେ ସେତେବେଳେ ଇଚ୍ଛା ହେଲା କିଛି ନହେଲେ ଅଧ୍ୟାପନା କରିବା। ତା ପୂର୍ବରୁ ତ ମୁଁ NCC A B C certificate holder, ମାନେ ଡିଫେନ୍ସରେ ମୋ ପାଇଁ ପୁରା ଆଗ୍ରହ ଥିଲା ବୋଲି ପାଠ ପଢ଼ାକୁ ଛାଡ଼ିକି ସି ସାର୍ଟିଫିକେଟ୍ ଯାଇ ପାଇଛି। ଆଉ ସେପଟ ଇଏ ହେଲା ପରେ ଏପଟେ ଯେତେବେଳେ ଗଲି ପୋଷ୍ଟ ଗ୍ରାଜୁଏଟ୍, ଚାଲିଲା ନାହିଁ ଅଧ୍ୟାପକ ହେବା। ଆଉ ସିଏ ସରୁ ସରୁ ଆମ ଘର ବି ଓକିଲ ଘର। ତ ବାପା ଲ ଅଫିସର ଥିଲେ, ବଡ଼ ଭାଇ ଓକିଲ, ମଝିଆ ଭାଇ ଓକିଲ, ଦୁଇ ଭାଉଜ ବି ସେ ବି ପଢ଼ିଛନ୍ତି। ତ ମୁଁ ବି ସେଠି ବାଣୀବିହାରରେ, ତାପରେ ଲ, ତାପରେ ଲେବର ଲ, ସିଆଡ଼େ ହେଇଗଲା ବେଳକୁ କିଛି ପ୍ରାକ୍ଟିସ୍ କରିବା, ଭୁବନେଶ୍ୱର ବାରରେ ମେମ୍ବର ହେଲି। ଏଗୁଡ଼ା ସବୁ କୁଆଡ଼େ କ'ଣ କରିବା ଦିଗହରା ଭଳିଆ ଚାଲିଥାଏ। କିନ୍ତୁ ମନରେ ଗୋଟେ ଥିଲା, ଏଇ ଯେଉଁ ଚାକିରି ଫାକିରି ପାଇଁ ମୋର କେବେ ଇଚ୍ଛା ନଥାଏ କୋଉଠି, କେବେ କୌଣସି ଚାକିରି ଆପ୍ଲାଏ ନା।
କୋଉଠି କରିନାହାନ୍ତି କେବେ?
କେବେ ବି ନାହିଁ। ଏଇ 10 5 କାହା ଅଣ୍ଡର ରହିବି, କିଏ ଗୋଟେ ଉଠ ବସ୍ କହିବ, ସେଗୁଡ଼ା ହବନି। ତ ମୋତେ ଏଇଟା ହିଁ
ନିଜ ମନ ରାଜା।
ହଁ, ସିଏ ଚାଲୁ ଆଉ ସେମିତି ସେମିତି ଚାଲିଛି। ତ ଏଇ ଯେଉଁ ସୁଟିଂ, ନାଟକ ଏଗୁଡ଼ା ପ୍ରତି ଆଗ୍ରହ ସେ ବଢ଼ିବା, ଆଉ ବଢ଼ିବା ସହିତ ମୁଁ କିଛି ଅନର୍ସ ପିଲାଙ୍କୁ ବି 60 ପିଲାଙ୍କୁ ପଢ଼ଉଥିଲି। ଟ୍ୟୁସନ୍ ଭଳିଆ ଆସନ୍ତି ବ୍ୟାଚ୍ କରି। ଏପଟେ ଏପଟେ ଯେଉଁ ନୂଆ ନୂଆ କିଛି କିଛି କାମ ହେଲା, କାମ ହେଲା ପରେ ତାଙ୍କ ଯେଉଁ ଟ୍ୟୁସନ୍ କ୍ଲାସ୍ ବି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଏଇ କ୍ଲାସ୍ଟା ସଣ୍ଡେ କରିଦେବି, ସେଇଟା ଇଏ କରିଦେବି।
ଦେଖିଲେ ଏପଟେ ଅଧିକା ଟିକେ କାମ ହେଲା ବେଳକୁ ତାଙ୍କ ଆଡ଼ଜଷ୍ଟମେଣ୍ଟ ସମୟକୁ ପରୀକ୍ଷା ପାଇଁ ହଇରାଣ ହେବେ ନା, ସେଠୁ ପୁରା ବିଚ୍ୟୁତ ହେଇଗଲେ, ନାଇଁ ଭାଇ, ନିଜ କଥା ଦେଖ, ମୁଁ ନାଟ ତାମାସା ମୋତେ ଭରସା କରିକି ହେବନି। ଆଉ ବାସ୍ ସେମିତି କିଛି ଗୋଟେ ବିଧିବଦ୍ଧ ବା ଭାବିନି ମୁଁ ଏହା ହେବି ସେୟା କରିବି, ସେମିତି ହେଇନି। ବାସ୍ ତାପରେ ଲୋକଙ୍କର ଏଇ ଯେଉଁ ଟିକେ ପ୍ରଶଂସା, ତାଳି, ଏଗୁଡ଼ା ହିଁ ରଖିଦେଇଛି ମୋତେ ଏଥିରେ ଆଉ।
ବାନ୍ଧିକି ରଖି ମଞ୍ଚ କେତେ ସାହାଯ୍ୟ କରେ ପ୍ରକୃତରେ?
ବାନ୍ଧିକି ରଖିଦେଇଛି।
ମଞ୍ଚ ନାଟକ ଯିଏ କରିଥିବ ତାକୁ ଏ ଅଭିନୟ ପାଇଁ କେତେ ସାହାଯ୍ୟ କରେ, ନା ମୋଟେ ଯିଏ ମଞ୍ଚ କରିନଥିବ ସେ କରିପାରିବ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ପାଞ୍ଚ ଜଣଙ୍କ ଭିତରେ ଜଣେ କହିବା ପାଇଁ ବି ସାହସ ଦରକାର। ଆପଣ ପାଠ ପଢ଼ିଲା ବେଳେ ବି ଏଠି ଆପଣଙ୍କ କ୍ଲାସ୍ ରୁମ୍ରେ ପାଣି ଗଳୁଛି, ସେଇଟା ବି କହିପାରୁନଥିବେ। ଗୋଟିଏ ପିଲା କିଏ ଯାଇ କହିବ ଆଜ୍ଞା ଇଏ, ସେ ଆଗକୁ ଯିବା ପାଇଁ ସାହସ ନଥାଏ। ତ ସେମିତି ଯିଏ ଡିବେଟ୍ କମ୍ପିଟିସନରେ ଭାଗ ନେଉଛି କି ଯିଏ କବିତା ପାଠ କରୁଛି, ତ କିଛି ଜଣଙ୍କ ଆଗରେ ଯେଉଁ କରୁଛି, ସେଥିପାଇଁ ସବୁଥିପାଇଁ ସାହସ ଦରକାର। ଯିଏ ଗୀତଟେ ବି ବୋଲୁଛି, ସମସ୍ତଙ୍କ ଆଗକୁ ଯାଇକି ଗୋଟେ ଗୀତଟେ ବୋଲିବା, ଯେକୌଣସି ଜିନିଷ ଯିଏ ଆଗକୁ ଯିବ ଗୋଟେ ସାହସ ଦରକାର।
ସାହସ।
ତେଣୁକରି ସେ ସାହସ ମଞ୍ଚ ନାଟକ ଭାବୁନାହାନ୍ତି, ଏତେ ଅଲାଜୁକ ନହେଲେ ଆପଣ ସମସ୍ତେ ବସିଥିବେ ଏଇଠି ଅମୁକ ସମୁକ ଇଏ କରୁଥିବେ। ଏମିତି ଦେଖିଛି ଆମ ସାଙ୍ଗସାଥିରେ କିଛି ବାପା ପୁଅ ବି ରୋଲ୍ କରୁଥିବେ, ଦରକାର ପଡ଼ିଲେ ବାପାକୁ ଭାଇ ଡାକିଦେବାର ବି ସ୍କ୍ରିପ୍ଟ ଥିଲେ ଡାକିବାକୁ ପଡ଼ିବ।
ଡାକିବାକୁ ପଡ଼ିବ, ହଁ।
ତ ସେଇ ଯେଉଁ ଜିନିଷଟା, ଏ କନସିୟସନେସଟା କାଟିବା ପାଇଁ ନିହାତି ପାଖେ ନାଟ ମଞ୍ଚ ଇଏ ସାହାଯ୍ୟ କରିବ।
ଓକେ, ଯେ ଆପଣ କୋଷ୍ଟାଲରୁ ବିଲଙ୍ଗ କରୁଛନ୍ତି, ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଆପଣଙ୍କୁ କ'ଣ ବେଶୀ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥିଲା ପୁରୀରେ ଯାଇକି? ମାନେ କେମିତି ତାଙ୍କର ଚାଲିଚଳଣି, କେମିତି କଥାବାର୍ତ୍ତା, ତାକୁ ବେଶୀ ଦେଖିବା ପାଇଁ ପଡ଼ିଥିଲା ନା ସହଜ ହେଲା? କାରଣ ସେ ଲାଙ୍ଗୁଏଜ ପୁରା ଲାଗୁଥିଲା ଯେ ହରରଥ ପୁରୀର।
ନାଇଁ, ଶୁଣନ୍ତୁ, ଯିଏ ଯେଉଁ ଅଭିନୟ କରିବ, ସେ କେତେ ଦୂର ଯେଉଁଟା ଯେଉଁ ମେକ୍ ବିଲିଭ୍, ବିଶ୍ୱାସଯୋଗ୍ୟ କରେଇବା ପାଇଁ, ସେଇଟା ଯଦି ଦର୍ଶକଙ୍କୁ ବିଶ୍ୱାସଯୋଗ୍ୟ ଲାଗିଲା, ତାହେଲେ ମୁଁ ଭାବିଲି ହଁ ଠିକ୍ ଅଛି।
ଠିକ୍ ଅଛି।
ଆଉ ହଜାରେ ପରିଶ୍ରମ କରିକି ହଜାରେ କରୁଥିବା, କିନ୍ତୁ ଦର୍ଶକଙ୍କୁ ଲାଗୁନଥିବ, ସେଇଟା କିଛି ଯେଉଁଟା ଦେଖାଯାଏ ସେଇଟା ହେଉଛି ଭାବନ୍ତୁ କିଏ କ'ଣ କରିଛି ପରିଶ୍ରମ। ପରିଶ୍ରମଟା ବେକାର କଥା। ଝାଳ ନାଳ ପରିଶ୍ରମ କରିବାକୁ ଥିଲେ ନାଟ ତାମସା ମୁଁ କାହିଁ ବାଛିଥାନ୍ତି କହିଲି? ମୁଁ ଏନ୍ଜୟ କରୁଛି। ଯେଉଁଟା ଆଗରୁ କରି କରି ଆସିଛୁ ନା, ସେଇଟା କାମରେ ଲାଗିବନି। ଏବେ ଦେଖନ୍ତୁ, ବହୁତ ଜଣ କହନ୍ତି, ଏଇ ସିନେମା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଏହା କରିଛି, ସେୟା କରିଛି, ମୁଁ ପହଁରା ଶିଖିନଥିଲି, ଅମକ ଯାଇକି ମେଫେୟାରରୁ ପହଁରା ଶିଖିଲି, ସୁଇମିଂ ପୁଲରୁ କି କଳିଙ୍ଗ ଇଏ ଷ୍ଟାଡ଼ିୟମ୍ ଯାଇକି ଶିଖିଲି, ଗଛ ଚଢ଼ା ଶିଖିଲି। ଆମେ ତ ପିଲାବେଳୁ ଶିଖି ଶିଖିକି ଆଇଛୁ, ହେଲା। ତା ପାଇଁ ସମୟ ଦେବାର ନାହିଁ କି ହାତ ଛିଣ୍ଡିବାର ନାହିଁ। ଏବେ ଦରକାର ପଡ଼ିଲେ ଯଦି ପାଲା ଦାସକାଠିଆ କ'ଣ ହେବ, ସେଗୁଡ଼ା ବି ପିଲାବେଳୁ କାଠି ନେଇକି ଧରିଛୁ ଯେ ଏଠି କହିବିନି ଯେ କେଉଁଠି କ'ଣ, ଏଥିପାଇଁ ମୋତେ ଯଥେଷ୍ଟ ପରିଶ୍ରମ କରି ଗୋଟେ ଶିଖିବାକୁ ପଡ଼ିଲା ଗୁରୁ ପାଖକୁ। ସେଗୁଡ଼ା ଇଣ୍ଟରେଷ୍ଟ, ସେଇଟା ମୁଁ କରିବା ପାଇଁ ସେୟା କରିବାକୁ ଯଦି ଲାଗିଛି ଲାଗିଛି, ଆଉ କିଛି କଷ୍ଟ କ'ଣ? ଆମ ସବୁ ତ ଓଡ଼ିଶାର ଭାଷା ଆଉ।
ଓଡ଼ିଆ ସିନେମାକୁ ଆପଣ କେଉଁ ଜାଗାରେ ଦେଖନ୍ତି ବର୍ତ୍ତମାନ ଆଜିକା ଦିନରେ? ପୁରା ମନ ଖୋଲି କହିବେ, ଜଣେ ଅଭିନେତା ହିସାବରେ ଯେତିକି ନ କହିବେ, ଜଣେ ଓଡ଼ିଆ ଦର୍ଶକ ହିସାବରେ କହିବେ।
ଦର୍ଶକ ହିସାବରେ ତ ଆମେ କ'ଣ କହିବା, ଯିଏ ବେପାର କରୁଛି ତାକୁ ନେଇକି ପ୍ରଫେସନ୍ କରିଛି, ସେମାନେ ତ ତାଙ୍କ ଦୋକାନ ବନ୍ଦ କରିଦେଲେଣି, ମାନେ ଥିଏଟର ଗୁଡ଼ା ପ୍ରେକ୍ଷାଳୟ ବନ୍ଦ ହେଇଗଲାଣି, ତାଙ୍କର ଚାଲିଲାନି ବୋଲି ତ ସିଏ ବନ୍ଦ କଲେ, କିଏ ଗୋଦାମ କଲେ, କିଏ କିଏ କଲ୍ୟାଣ ମଣ୍ଡପ କଲେ। ଆଉ ଯଦି ଚାଲୁଥାନ୍ତା ସେ କାହିଁକି ସେଇଟା କ'ଣ କାହାକୁ ଭଲଟା ଗନ୍ଧେଇବ କହୁନାହାନ୍ତି? ଦୁଇ ପଇସା ଆସୁଛି, ଆଉ ସେଇଟା ହିଁ ତାର ଉତ୍ତର। ମୁଁ କ'ଣ କହିବି ଆଉ କେମିତି ଚାଲିଛି, କ'ଣ ଚାଲିଛି? ଯେଉଁ ଜିନିଷ ଗୋଟେ ପାନ ଦୋକାନ ଚାଲୁଛି ମାନେ ଆଉ ତିନିଟା ଖୋଲି ଯାଉଛି, ଭଲ ଚାଲୁଛନ୍ତି। ହଁ, ଆଜି ଦୋକାନ ଟୋଟାଲି ବନ୍ଦ କରିକି ସେ ଅଲଗା କଲେଣି ଷ୍ଟେସନାରୀ ଦୋକାନ।
ରିଭାଇଭ୍ ପାଇଁ କ'ଣ ବାଟ ଅଛି? ଆପଣ କ'ଣ ଦେଖୁଛନ୍ତି ଭିଜନଟେ, ଓଡ଼ିଆ ସିନେମାଙ୍କର ଭବିଷ୍ୟତକୁ ଆପଣ କେଉଁ ବାଟରେ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଯେତେବେଳେ ଓଡ଼ିଆ ସିନେମାରେ କାମ କଲି, ମୁଁ କ'ଣ ଭାବିଥିଲି ମୁଁ ଓଡ଼ିଆ ସିନେମାକୁ ଆସିକି ଗୋଟେ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ଉଥଳ ପଥଳ କରି ଟେକିଦେବି, ନିଶୁଣି ପକେଇ ଚଢ଼ିଯିବି? ଯେଉଁମାନେ ବି କହନ୍ତି ମୋ ଭଳିଆ ମୁଁ ଭାବେ, ବୋଲେ ଏବେ ମୁଁ ଯେମିତି ଭାବୁଛି ଆଗରୁ ତ କେବେ ଭାବିନି। ମୋତେ କେମିତି ଗୋଟେ ପାର୍ଟଟେ ମିଳିବ, ମୋର ସେ ପ୍ରତି ଦୁର୍ବଳତା, ସେଇଟା ମିଳିଲାନି ବୋଲି ମୁଁ କ୍ୟାମେରା ପଛରେ ସବୁ କାମ କରି କରି ଆସିଲି, ଯେଉଁଟା ପାଇଁ ମୋର ଦୁର୍ବଳତା। ସେଥିପାଇଁ ନିଜକୁ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ଯେଉଁମାନେ ବି ଆସିଛନ୍ତି, କାହାକୁ ସହଜ ହେଇଯାଇଥିବ, ସେ ଭାବିକି ଆସିଥିବେ ଆମେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବା, ଇଣ୍ଡଷ୍ଟ୍ରି ମାନେ କ'ଣ ଛାତ ଫାତ ଦରକାର, କ'ଣ କଳ କବ୍ଜା ଦରକାର, କ'ଣ କରିକି ଏମିତି ସବୁ କ'ଣ କରିବା। ସେମିତି ଯିଏ ଯାହା ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ତ ସିଏ ସେ କାମଟାରେ କେମିତି ଲାଖି ରହିବ, ସେ ସେଇଥିପାଇଁ ପ୍ରଚେଷ୍ଟା କରିବ। ମୋର ଅଭିନୟ କରିବାକୁ ଇଚ୍ଛା ପ୍ରଚେଷ୍ଟା, ମୁଁ ସେଇ କାମଟା କରିଚାଲିବି। ମୋର ଯେତିକି ବିଦ୍ୟା ବୁଦ୍ଧି, ଆପଣଙ୍କର ମେ ବି ତାଠୁ ଅଧିକା ହେଇଥାଇପାରେ, କମ୍ ହେଇଥାଏ, ସମସ୍ତଙ୍କର ସମାନ ନାହିଁ। ତ ଦର୍ଶକ କେଉଁଟାକୁ ଗ୍ରହଣ କଲେ, କାହାକୁ ଗ୍ରହଣ କଲେ, ସେ ଅନୁସାରେ କିଏ କାହାକୁ କାମ ଦେଲା ଯଦି କାମ ମିଳିଲା, ନଦେଲା ଯଦି ନାହିଁ, ସେ ଅନୁସାରେ ସବୁଗୁଡ଼ା ବିଭାଗ। ସେ ଯିଏ ଚାଟେ କରିକି ଦେଉଛି, ସ୍ପଟ୍ ବୟ ହଉ, ଯିଏ କ୍ୟାମେରାମ୍ୟାନ୍ ହଉ, ଯିଏ ଏଇ ହଉ, ସମସ୍ତେ ଆସୁଛନ୍ତି ନିଜେ କାମଟା ଗୋଟେ କାମ ହେଲେ ତ, ଗୋଟେ ପ୍ଲାଟଫର୍ମ ମିଳିଲେ ତ ଯିଏ ଯାହାର ଦେଖେଇବ। ତ ଏଇଟା ଗୋଟେ ମିଳିତ କାମ, ସମସ୍ତେ ମିଳିମିଶିକି ଯିଏ ଯାହାର କାମଟା ଯାହା, ସମସ୍ତେ ଯଦି ସଠିକ୍ ସଠିକ୍ କାମ କରିବେ, ସିନେମାଟା ଯେଉଁଥିପାଇଁ ନିର୍ମାଣ ହେଇଛି ସେଇଟା ବି ସଠିକ୍ ହେବ, ଲୋକମାନେ ବି ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ଏବେ ଦେଖନ୍ତୁ, ଆଗରୁ ଥିଲା, ମୁଁ କାମ କଲେ ସେଲୁଲଏଡ଼ରେ ନେଗେଟିଭ୍, ଇଏ ଗୋଟେ 400 ଫୁଟର ନେଗେଟିଭକୁ ସିଏ ତାର ଯେଉଁ ପଜିଟିଭ୍ ଏସବୁ ମାନେ ଖର୍ଚ୍ଚ ପାଖାପାଖି ଗୋଟେ ରୋଲ୍ ପାଇଁ 13-14 ହଜାର ଟଙ୍କା, 3.5 ମିନିଟ୍ ଖଣ୍ଡେ ସୁଟିଂ ଡ୍ୟୁରେସନ୍ ପାଇଁ। ସେତେବେଳେ ଭିଡ଼ିଓ ଆସିଷ୍ଟ ବାହାରିଥିଲେ ବି ଆମ ଓଡ଼ିଶାର ଅଣାଯାଉନଥିଲା, ଯେଉଁଥିରେ ଆଉ ଦୁଇଟା ଲୋକ ଆସିବେ, ତା ଭଡ଼ା ଇଏ। ତା ଅର୍ଥ କ୍ୟାମେରାମ୍ୟାନ୍ କେବଳ କ୍ୟାମେରା ସେଇ ମାଧ୍ୟମରେ ହିଁ ଦେଖୁଥିଲେ। ଆମେ ସବୁ କାମ କରୁଥିଲୁ, ଆମେ ଖାଲି ଇମାଜିନ୍ କରୁଥିଲୁ ଏମିତି ଦେଖାଯାଉଥିବ। ଏବେ ତ ସବୁ ଦେଖିକି ଚାହିଁଲେ ଦର୍ଶକ ବି ଦେଖିକି କହୁଛି, ନାଇଁ, ସେଠି କୁକୁର ଗୋଟେ ଗଲାଣି ପଛରେ, ସେ ଇଏ ଗୋଟେ ଗଲାଣି। ସମସ୍ତେ କହିଲେଣି ମେସିନ୍ କାମ କରୁଛି, ମେସିନ୍ ଅପଡେଟ୍ ହେଇକି ଭର୍ସନ ଯାଉଛି, ଏଇଟା ଅପଡେଟ୍ ହେବା ଦରକାର। ଏବେ ତ ମୋବାଇଲ ଫିଲ୍ମ କରି ଲୋକ ପଠାଉଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ରିଲ୍ସ କରି କରୁଛନ୍ତି, ଲୋକଙ୍କୁ ଆଟ୍ରାକ୍ଟ କରିପାରୁଛନ୍ତି। ତ ଏଇଟା ତ ମେସିନ୍ କରିପାରୁଛି। ଏମିତି ଏମିତି ଆଗ ଏତେ ସ୍ପେଶାଲ ଇଫେକ୍ଟ ଏସବୁ ନଥିଲା, ତାକୁ ବି ଭେଜା ଖଟେଇ କେମିତି କରୁଥିଲେ। କ୍ରେନ୍ ଫ୍ରେନ୍ ଜାଗାରେ ନଥାଇକି ବି ଶଗଡ଼ ବାଇଙ୍ଗରେ ବି ବସିକି ନେଇପାରୁଥିଲେ।
ନେଇପାରୁଥିଲେ।
ସବୁ ପ୍ରକାର ତମ ଯେଉଁ କ୍ରିଏଟିଭିଟି ଯେତିକି ବାହାରୁଥିଲା, ଏବେ ମେସିନ୍ ସବୁ ଦେଇଦେଇଛି, ତାକୁ ବୁଝିବାକୁ ସମୟ ଯାଉଛି। ଆଉ ବାକି ମୁଁ ଭାବେ ଯିଏ ଯେଉଁ କାମ ପାଇଁ ଆସିଛନ୍ତି, ଯାହାର ଯେଉଁରେ 100% ଇଣ୍ଟରେଷ୍ଟ ଅଛି, ସେ କାମଟାକୁ ଯଦି ଜଣେ ଅନେଷ୍ଟଲି କଲା, ତାହେଲେ ଆଗକୁ ଚାଲିଲା ଆଉ।
କାରଣ ଅନ୍ୟମାନଙ୍କ ତୁଳନାରେ ଆପଣଙ୍କ ସିନେମା କମ୍, ଏ କଥା ଅନେଷ୍ଟଲି ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ନିଜେ ଜାଣିଛନ୍ତି ଆପଣ ସିନେମା କମ୍ ଅନ୍ୟମାନଙ୍କ ତୁଳନାରେ। ୟା ପଛର କାରଣଟା କ'ଣ? ଆପଣ ଚୁଜି ବୋଲି କମ୍ ସିନେମା ନା କ'ଣ? ୟା ପଛରେ କ'ଣ?
ନାଇଁ ମ, ମୁଁ ଆଉ କ'ଣ ପଇସା ପତ୍ର ଖର୍ଚ୍ଚ କରିକି ନିଜକୁ ନିଜେ ଏ ଯେଉଁ ରିସ୍କ ନେଇକି କ'ଣ ଚରିତ୍ର ଦେଖିକି ଭାବିବା କି? ଆମେ ଆସିଲୁ, କଲୁ, ଲୋକମାନେ ପସନ୍ଦ କଲେ, ଦର୍ଶକ ପସନ୍ଦ କଲେ। ଏଇ ଯେଉଁ ମୁଁ ଯେତିକି ଚରିତ୍ର କରିଛି, ତ ସେ ଅନୁସାରେ ଦେଖିକି ଗୋଟେ କାମର ପୁରସ୍କାର ହିସାବରେ ସେଇଭଳି ସିନା ପଛକୁ ପଛ କାମ ମିଳିଲେ, ସେଇ ଟାଇପ୍ର ମିଳିଲେ ହେବ। ଆଉ ସେମିତି କେଉଁ କାମକୁ ନେଇକି କାମ ମିଳିବା ସେଭଳିଆ ତ ଦେଖାଯାଏନି। ତେଣୁକରି କିଏ ଦେଉଛି ମୁଁ ମନା କରିବା, ହଁ ଦେଖିବି ଅତୀତ ଅନୁଭୂତିରୁ ନାଇଁ ହେଲେ ଗୋଟେ ଗୋଟେ କାମ ଚାଲିଥିବ ଚାଲିଥିବ, ପର୍ଦ୍ଦାକୁ ଆସିପାରୁନଥିବ, ଚାଲିଯାଇଛି ସେମିତି ଗୋଟେ ଜାଣିକି କଲେ ଭାଇ ସେୟା ହେବ। ଆଉ ଗୋଟାକରେ ଯାଇକି ପଶିକି କଷ୍ଟ ପାଇବି ସେମିତି କିଛି ନାହିଁ, କାହାଣୀ ଫାଣିରେ ନିଜର ଗୁରୁତ୍ୱ ନଥିବ, ଏମିତି ଏମିତି ଭାବିକି କିଛିଠୁ ପଳେଇ ଆସେ। ଆଉ କିଛି ହୁଏ ଡାକନ୍ତିନି, ସେଇଥିପାଇଁ କାମ କମ୍।
ନାଇଁ, ଏବେ କପିଲ ଶର୍ମାଙ୍କ ସହିତ ଆପଣଙ୍କ ସିନେମା ଆସିଲା, ଏବେ ଓଟିଟିରେ ଆସିଲାଣି, ସମସ୍ତେ ଦେଖିଲେଣି। ତାପରେ ଆଉ କ'ଣ ସବୁ ଅଛି?
ନା, ଆଉ କିଛି ନାହିଁ ଏବେ। କପିଲ ଶର୍ମାଙ୍କ ସହିତ ଜିଗାଟ, ନନ୍ଦିତା ଦାସ ଏତେ ବଡ଼ ଡିରେକ୍ଟର, ଆଉ ଜେଙ୍ଗାପୁର କର୍ସ, ସେଇଟା ଗୋଟେ ସୋନି ଲିଭ୍ର ବଡ଼ ସିରିଜ୍, ସେଇଥିରେ ବି ଗୋଟେ। ଏଗୁଡ଼ା କ'ଣ ହୁଏ କି, ମାନେ ଯେତେବେଳେ ଏଇଠୁ ଆମକୁ ନିରାଶ ଭଳିଆ ଲାଗେ, ଆମ ପାଖାପାଖି ଲୋକମାନେ ନିରାଶ, ତମକୁ ତ ଡାକିଲେ ତମ ଦୋକାନ ଚାଲିବ, ଆମ ଦୋକାନ ବନ୍ଦ କରିବା ସମୟକୁ ମନସ୍ତାପ ପଳେଇ ଆସିଥିବ, ସେଇଥିପାଇଁ ଜଗନ୍ନାଥ ଅଲଗା ଦ୍ୱାର ଖୋଲି ଦିଅନ୍ତି ତାର ଉପର ଦ୍ୱାରରେ ଟିକେ। ଏଇଟା ଆତ୍ମସନ୍ତୋଷ, ନାଇଁ ନାଇଁ, ମୁଁ ତ ଏଇଭଳିଆ ନ୍ୟାସନାଲ୍ ଲେଭେଲ୍ ମାନଙ୍କ ସହିତ କାମ କରିପାରୁଛି, ମୋ ପାଇଁ ତ ରିଟେକ୍ ହେଇନି, କୋ ଆର୍ଟିଷ୍ଟ କେହି ରାଗି ନାହାନ୍ତି, ଡାଇରେକ୍ଟର ବି ମୋର ଖୁସି ମୋତେ ନେଇକି। ଆଉ ଯଦି ହେଉଛି, ମୁଁ ନିଜକୁ ଭାବେ ମୁଁ ଏମାନଙ୍କ ସହିତ କାମ କରିବା କୌଣସି ଅସୁବିଧା ନାହିଁ ମୋ ପାଇଁ। ସେଇଟା ହିଁ ଆତ୍ମ ସନ୍ତୋଷ ମିଳୁଛି ବା ସେଇଥିପାଇଁ ରହି ଚାଲିଛି ଆଉ କ'ଣ।
ନାଇଁ, ସିଏ ଆପଣଙ୍କୁ ବେଶୀ ମାଇଲେଜ ଦେଲା କି ଆପଣଙ୍କୁ ଅଧିକା ଡାଇରେକ୍ଟର ଡାକିଲେ କି ଅଧିକା?
ନାଇଁ ନାଇଁ, ତାକୁ ନେଇକି କିଛି ଘଟେନି, ଏଇଟା ସେଇଠି ହୁଏ।
ଯୋଉଟା ହବା କଥା।
ହଁ, ନାଇଁ, ସେମିତି ହୁଏନି। କୌଣସି କାମ ପାଇଁ ଏ କାମଟା ଦେଖିକି ତମକୁ ଆଉ ଗୋଟେ ସେ କାମ ଡାକିଲି, ସେଇଟା ନାହିଁ।
ଆଚ୍ଛା, ତ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ କାହିଁକି ଡକା ହେଇଥିଲା? ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ଆପଣ ଶୁଣିଲେ, ଆପଣ କାହିଁକି ରାଜି ହେଲେ ଯେ ଗୋଟେ ଭିଲେନର କ୍ୟାରେକ୍ଟର?
ମୁଁ ସେମିତି ହିରୋ ଭିଲେନ ସେମିତି ଏମିତି ନାହିଁ। ଯୋଉଟା କରିଛି ଯୋଉ ଚରିତ୍ର, ସେ ଚରିତ୍ରଟା ଆଉ ଥରେ ନ କରିବା ପାଇଁ ମୁଁ ଚାହିଁବି। ମାନେ ନୂଆ କିଛି ଗୋଟେ ସବୁବେଳେ। ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିବାକୁ ଗଲେ, ମୁଁ ରାଜୁ ମିଶ୍ରଙ୍କର, ସେ ମୋ ଗୁରୁ ରାଜୁ ମିଶ୍ର, ତାଙ୍କର ମୁଁ ଆସୋସିଏଟ୍ ଭାବେ କାମ କରିଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରେ ରାଜୁବାବୁଙ୍କର ସିରିଜ୍ ପୁରା କମର୍ସିଆଲି ହିଟ୍। ତ ରାଜୁବାବୁଙ୍କ ଆସୋସିଏଟ୍ କାମ କଲା ଭିତରେ ଅମିୟ ପଟ୍ଟନାୟକଙ୍କ ସହିତ ସଂସ୍ପର୍ଶରେ ଆସିଛି, କାମ କରିଛି। ଅନୁପମ ପଟ୍ଟନାୟକ ସେଇ ଘରାନାର, ସିଏ ସେଇଠୁ ସିନେମା ଯେତେବେଳେ ଆରମ୍ଭ କଲେ, ସିନେମାରେ କ୍ୟାରିୟର ସିଏ ଛୋଟିଆରୁ ଜିରୋରୁ କଲା ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଖୋଲିକି ଟେକ୍ନୋ ଆର୍ଟସ୍ କହିକି ଗୋଟେ ସେଇଥିରେ କଲେ। ତାର ଏକ ଏପିସୋଡ଼ରେ ମୋତେ ଡାକିଲେ। ସେ ଗୋଟେ ହରର ଶୋ କଲେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ, ସେଇଥିରେ ବି ମୋତେ ଡାକିଲେ।
ତ ଯେଉଁ ନଥାନ୍ତି, କ'ଣ କହନ୍ତି, ଷ୍ଟାଫ୍ ଆର୍ଟିଷ୍ଟ ଭଳିଆ ଘର ବାପାଙ୍କ ସହିତ ତାଙ୍କ ପାଖରେ କାମ କରି ଆସିଛି। ସେ ଦେଖିଲେ ତ ମୋ କାମ ତାଙ୍କୁ ଭଲ ଲାଗିଛି କି କମ୍ଫର୍ଟ ଯେଉଁ ଚରିତ୍ର ପାଇଁ।
କମ୍ଫର୍ଟେବଲ।
ତ ଏଇଟା ଯେତେବେଳେ କଲେ ସେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମୋତେ ପ୍ରଥମେ କହିଲେ, ଆମେ ବସିଥିଲୁ ପରିଚୟ ବାବୁ ଆଉ ଇଏ ସବୁ କାଷ୍ଟିଂ ବେଳେ, କେଉଁଟା କ'ଣ କାଷ୍ଟିଂ, ମୁଁ ଆପଣଟାକୁ ପ୍ରଥମେ କାଷ୍ଟିଂ କରିକି ଆପଣଙ୍କୁ ଫୋନ୍ କରୁଛି, କିନ୍ତୁ ଚରିତ୍ରଟା ଏମିତି ବହୁତ ଗୋଟେ ଚରିତ୍ରର ଇଏ ନାହିଁ, କ'ଣ ଯେଉଁ ଥାଏ, କ'ଣ କହନ୍ତି, ତାର ପ୍ରଭାବଶାଳୀ ଚରିତ୍ର, ସେମିତି ଏଇଟା ନୁହଁ, କିନ୍ତୁ ଗୁଡ଼ାଏ ସେଡ଼୍ ଅଛି। ତେଣୁକରି ଆପଣଙ୍କୁ ଗୋଟେ ଡାଇରେକ୍ଟର ଯେଉଁଟା ଭାବୁଛନ୍ତି ମୁଁ ବିଭିନ୍ନ ସେଡ଼୍ କରିପାରିବି, ସେଇଟା ହିଁ ମୋ ପାଇଁ ସେଇଟା ଆଶୀର୍ବାଦ ନା। ଲୋକ ଦୁଇଟି ଜିନିଷ ମୁଁ କାମ କରୁଛି ଆଜି ଯାଏଁ ଅଛି କାହିଁକି? ଏଇଦର ମୋତେ ସାମ୍ନାରେ ଯିଏ ନେଇକି କାମ କରୁଛି, ଯେଉଁ ଡିରେକ୍ଟର, ସିଏ ଖୁସି ହେଲେ ମୁଁ ଖୁସି, ବାକି ଆଉଟପୁଟଟା ଦର୍ଶକ ଖୁସି ହେଲେ ସେଇଟା ପରବର୍ତ୍ତୀ ଆଉ ଗୋଟେ ଖୁସି। କିନ୍ତୁ ଏଇଠି ଯେ ପ୍ରକୃତ ଖୁସିଟା ସେଟ୍ ଉପରେ ଡାଇରେକ୍ଟର, ଗୋଟେ ଡାଇରେକ୍ଟର ମୋ ଉପରେ ଆସ୍ଥା ଅଛି, ଇଏ ଏଭଳି ଏଟା କରିବ, ମୁଁ ସେ ଆସ୍ଥାଟା ଆଉ ମୋ ପାଇଁ ଗୋଟେ ପ୍ଲାଟଫର୍ମ ହେଲା ପରେ ବି ବହୁତ ଦର୍ଶକଙ୍କର ମୁଁ ଆହୁରି ନିକଟତର ହେଇପାରିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ।
Initially ଖୁସିଟା ହଉଛି, ହଁ।
ହଁ, ତ ସେମିତି କୋଉଟା କେତେବେଳେ ଆସେ ସେଇଟା ଉପରବାଲା ହାତରେ ଆଉ।
କୋଉ କୋଉ ଚରିତ୍ର କରିବାକୁ ଆପଣଙ୍କର ଇଚ୍ଛା, ଯାହା ଏପର୍ଯ୍ୟନ୍ତ ମିଳିନି ବା ମିଳିବା ଦରକାର? ହରରଥ ଚାହାନ୍ତି ଯେ ମୋତେ ଏମିତିଆ ଚରିତ୍ରଟେ ଦିଆଯାଉ।
ସଂସାରରେ ଯେତେ ଚରିତ୍ର ଅଛନ୍ତି, ସମସ୍ତେ ଆପଣ ବି ଗୋଟେ ଚରିତ୍ର। ଏଠି ଯାହାକୁ ଯାହାକୁ ଦେଖୁଛେ ସବୁ ଚରିତ୍ର। ମୁଁ ତ ମୋର ଏତେ ଯେଉଁ ଅନୁଭୂତି ନାହିଁ, ଅଭିଜ୍ଞତା ନାହିଁ, ମୁଁ ସବୁ ପ୍ରକାର ଲୋକଙ୍କ ପରିସ୍ଥିତି ବୁଝିଛି କି ଦେଖିଛି, କେତେ କେତେ ପରିସ୍ଥିତି ନା, ସବୁ ପ୍ରକାର ସାହିତ୍ୟିକମାନଙ୍କର ସବୁ ବହି ପଢ଼ିଛି, ସେଇଟା ତ ମୁଁ ନାହିଁ। ତ ମୁଁ କହିପାରିବି ଏଇଟା ମୋ ପାଇଁ ଶ୍ରେଷ୍ଠ। ଯେଉଁଟା ମୁଁ କରିନି, ସେ ନୂଆ ଭଳିଆ କିଛି ଗୋଟେ ଟାସ୍କ ଆସିବ, ସେଇଟା ମୁଁ ଚାହିଁବି କରିବା ପାଇଁ, ବାସ୍।
ଆଚ୍ଛା, ନୂଆ ସିନେମା କ'ଣ ଆସୁଛି ଆପଣଙ୍କର ଆଉ ବର୍ତ୍ତମାନ?
ନୂଆ ସିଏ ନୈନା ପ୍ରୀତିରାଜ ମିଶିକି ଗୋଟେ କରିଛନ୍ତି ଆଫା ଗୋଟେ ସିନେମା, ସେଇଥିରେ ମୋର ଗୋଟେ କ୍ଷୁଦ୍ର ଚରିତ୍ର, ସେ ସରିଲା, ଆଉ କିଛି ହେଇନି ଯାଇ। ଆଗକୁ କ'ଣ
ଡ୍ରାଏ ସିଜନ ଚାଲିଛି ମାନେ ହର ରଥଙ୍କ ପାଇଁ ଡ୍ରାଏ।
ନା, ମୋ ହଁ, ସେଇଆ ଆସିନି ଯୋ ଯାଏ କ'ଣ ଆମ ତ ମାସ 30 ଦିନ ଯାକ କାମ ନଥାଏ। ଗୋଟେ କାମ ହବ, ପୁଣି ଆଉ ଗୋଟେ ପାଇଁ ପ୍ଲାନିଂ ହବ, ପୁଣି ହବ, ତାଙ୍କର ସିଡ୍ୟୁଲ୍ ହେଇଥିବ, କ'ଣ ଅସୁବିଧା ପାଇଁ ଗୋଟେ ବାର ଭାଇ ଆଖଡ଼ା, ସମସ୍ତେ ଏକାଠି ହେଲେ କାହା ପାଇଁ ପୁଣି ଘୁଞ୍ଚିଯିବ, ଏଗୁଡ଼ା ୟୁଜ୍ ଟୁ ହୁଏ ଆଉ।
ଆପଣଙ୍କ ନିଜ ଜୀବନରେ ଆପଣ କେମିତି ବଞ୍ଚନ୍ତି? ନିଜ ଭିତର ଗୋଟେ ଅଭିନେତାକୁ ଆପଣ ବାହାରକୁ କାଢ଼ନ୍ତି ସବୁବେଳେ ନା ନାହିଁ?
ତ ସେମିତି ହେଲେ କ'ଣ ବଞ୍ଚି ହବ? ଯିଏ ଚୋର, ସିଏ ତାର ବୃତ୍ତି କଲାବେଳେ ଚୋରିଟା କରିବ ନା, ଏମିତି ଚାହିଁକି ଆଉ 24 ଘଣ୍ଟା ରାସ୍ତାରେ ଚୋରି ଛିଡ଼ିଲା ବାଡ଼େଇକି ମାରିଦେବେନି ଲୋକ ଗୁଡ଼ା? ସେଇ ସମୟଟା ସିଏ ରହିବ ନା ଆଉ, ନହେଲେ ତ।
ଘର ପରିବାରକୁ କେମିତି ମ୍ୟାନେଜ ହୁଏ ଏସବୁରେ ଆପଣ? କାରଣ ଆମେ ଦେଖିନୁ, ଯଦିଓ ପୁରା ଭିତରେ ଲାଇଭରେ ଦେଖିନୁ ଯେ କେମିତି ଅଭିନେତାମାନେ ରୁହନ୍ତି। ଯେତିକି ଜାଣିଛୁ ଯେ ଅଭିନେତା ଯିଏ, ସିଏ ବେଶୀ ସମୟ ଦେଇପାରେନି ପରିବାରକୁ, ତାର ସେଟ୍ରେ ଅଧିକା ସମୟ ଯାଏ। ଏମିତି କି ସତରେ ଏମିତି ହୁଏ ନା ନାହିଁ?
ନାଇଁ, ସତରେ ହୁଏ, କାରଣ ଏବେ ଯେଉଁ ସବୁ କାମ ଫାମ ବି ହେଉଛି, ଆଗରୁ ସିରିଏଲ୍ ମୁଁ ରାଜୁବାବୁଙ୍କର ସହିତ ଯେତେବେଳେ କରୁଥିଲି, ଦୁହିତା ଚାଲିଥିଲା। ଆମେ ଦିନ 9-10ରୁ ଆରମ୍ଭ ହେବ, ରାତି 9 ମାନେ ବହୁତ ହେଇଗଲା।
ବହୁତ ହେଲା।
ହଁ, ଆଉ ତା ଭିତରେ ପୁଣି ଯେ ମାସେ ଭିତରୁ 20 ଦିନ ସୁଟିଂ ହେଇକି 10-12 ଦିନ ଛୁଟି ବି ରହିବ। ଆଉ ଏବେ ଯେବେ ଦେଖିବ କ'ଣ ନା ଯେଉଁ କ'ଣ ବାଜିବା ପାଇଁ ମାଲ ନାହିଁ, ମାଲ ନାହିଁ, ରାତି ଦିନ ଅନିଦ୍ରା। ଆଉ ମାନେ କ'ଣ ସେଇ ଜିନିଷ ତ ଆଗରୁ ବ୍ୟାଙ୍କିଂ ରହୁଥିଲା, ଏବେ ରାତି ଦିନ ଅନିଦ୍ରା ମାନେ ମୁଁ ଭାବେ ଇଏ ଛେଳି ଯଦି ଧାନ ମଳିବ, ବଳଦ କ'ଣ କରିବ? ସେଇଥିପାଇଁ ଏତେ ଏତେ ସମୟ ଲାଗୁଛି, ସମସ୍ତଙ୍କର ଦେହ ନଷ୍ଟ, ରାତି ଅନିଦ୍ରା, ଘର ଦ୍ୱାରା କ'ଣ ସମୟ ଦେବେ, ପର୍ବପର୍ବାଣିରେ କ'ଣ ରହିବେ, କ'ଣ ସୁଟିଂ ସୁଟିଂ ସୁଟିଂ, ସେ ନିଶା ସେମିତି ହେଇ ହେଇ ବି ମୁଁ ସେଗୁଡ଼ାକୁ ଆଖି ବୁଜିଦେଲି। ଏତେ ସୁଟିଂ ସୁଟିଂ ହେଇକି ଦେହ ନଷ୍ଟ, ଇଏ ନଷ୍ଟ, ଆଉ ଘର ପରିବାର। ମୋ ପାଇଁ ଆଶୀର୍ବାଦ କୁହାଯିବ ଯୌଥ ପରିବାର। ଯିଏ ଘର ଦ୍ୱାର ସବୁ ବାହାରକୁ ଯାଇକି ନିଜେ ରହି ନିଜେ ଷ୍ଟ୍ରଗଲ୍ କରି କେଉଁଠି ଇଏ ସବୁ ପ୍ରକାର ଥିବ, ସେମାନଙ୍କ ପାଇଁ ଯାହା, ମୋ ପାଇଁ ତ ସେୟା ନୁହେଁ। ସମସ୍ତଙ୍କ ପାଇଁ ସମାନ ନାହିଁ ପରିସ୍ଥିତି ସମସ୍ତଙ୍କର। ମୁଁ ଯେହେତୁ ଗୋଟେ ଯୌଥ ପରିବାର ରହୁଛି, ଯୌଥ ପରିବାରର ବଡ଼ ଜିନିଷଟା ହେଲା ତ୍ୟାଗ। ତ ପରିବାରର ଅନ୍ୟ ସଦସ୍ୟମାନଙ୍କ କିଛି କିଛି ତ୍ୟାଗ ରହୁଛି ବୋଲି ମୁଁ ଆସିକି ନାଟତମାସା କରୁଛି, ବୁଝିଲେ ନା? ଆଜି କୁହନ୍ତୁ, ଯଦି ଲାଷ୍ଟ ଡେଟ୍ ଥିବ, ଏଇଟା ଗୋଟେ ଦେବାକୁ, ବିଜୁଳି ବିଲ୍ ଦେବା ପାଇଁ ଆପଣ ଯାଇପାରିନଥିବେ, ସୁଟିଂରେ ଥିବେ, କଟି ଯାଇଥିବ, ଆଉ ଗୋଟେ ଭାଇ ଅଛି, ସେ ଯାଇକି କରିଦେଲା।
କରିଦେଲା, ହଁ।
ସେ ଅମକ ଅଛି କୋଉଠି କ'ଣ, ଏଇ ସବୁ ବହୁତ ଗୁଡ଼ାଏ ସିଫ୍ଟ ହେଇଯାଏ ଦାୟିତ୍ୱ। ତେଣୁ କରିକି ସେମିତି କିଛି ଅସୁବିଧା ହେଇନି। ମୁଁ ଘରେ କି ଖର୍ଚ୍ଚ ବି ମୋତେ ଅଧିକା କରିବାକୁ ପଡ଼ୁନି। ଗୋଟେ ଘର ଦ୍ୱାର ତିଆରି କରି, ଘର ଦ୍ୱାର ଗାଡ଼ି ଫାଡ଼ି କରି ଆମକୁ ସବୁ ମୁଁ ଖର୍ଚ୍ଚ ବି ସେମିତି ବଢ଼େଇନି। ଘରେ ପୁରୁଣା ପୁରୁଣି ଗାଡ଼ି ମୋର ଯାହା ଅଛି ସେଥିରେ ଚାଲିଛି। ଆମର ପୁରୁଣା କାଳିଆ ସେଇ ଘର ଅଛି, ସେଇ ଘରେ ରହିଛୁ। କାହାକୁ ଏକ୍ସଟ୍ରା ଗୋଟେ ରୋଜଗାର କରିବା ପାଇଁ ଧାଁ ଧପଡ଼ ବି ବିକଳ ନାହିଁ।
ଏକ୍ସଟ୍ରା ଆଣିଲେ ଏଇଠି ପୁଣି ଦେବାକୁ ଅଛି। ତେଣୁକରି ଚାଲୁ ଭାଇ, ତାରି ଭିତରେ ଯୋଉଦିନ ପିଆଜ ପଖାଳ ଖାଇବା।
ଯେତିକି ହଉଛି ସେତିକିରେ ଆପଣ ସନ୍ତୁଷ୍ଟ।
ହଁ, ବାସ୍ ବାସ୍, ଶାନ୍ତିଟା ବଡ଼ କଥା।
ଶାନ୍ତିଟା ବଡ଼ କଥା। ନାଇଁ, ବହୁତ ଜଣ କହନ୍ତି ଯେ ଓଡ଼ିଆ ସିନେମାରୁ ପରିବାର ଚଳିପାରିବନି, ପେଟ ପୋଷି ହେବନି, ଏଠି ବେଶୀ ପଇସା ନାହିଁ। ଆପଣ ତ ଏତେ ଦିନ
ଆରେ, ଯାହାର ପାଖରେ ପଇସା ନାହିଁ, ଏବେ ପୁରା ଗରିବ ହେବା ପାଇଁ ସବୁ ଧାଡ଼ି ଲଗେଇଲେଣି। ଗରିବ ହେଲେ ପଇସା ମିଳୁଛି, ଯାହା ପାଖରେ ଖାଇବା ନାହିଁ, ଯୋଜନା ପରେ ଯୋଜନା ନଦୀ ଦିଆଯାଉଛି। ତା ଭିତରେ ଯଦି କହିବ ଏଠି ଚଳିବାକୁ ପଇସା ନାହିଁ, ତ କୋଉ ଭଳିଆ ଚଳିବାକୁ ସେଇଟା ଆଗ ଭାବିବା ଦରକାର ନା, କେମିତି ଚଳିବା ପାଇଁ। ଯାହାର କିଛି ନାହିଁ ତାକୁ ସବୁ ମିଳୁଛି, ଦରି ତାରପଲିଟା ନେଇକି। ତମେ କହିବ ମୁଁ ଏତିକିରୁ ମୁଁ ସ୍ୱପ୍ନ ଦେଖିଦେବ ହେଲିକପ୍ଟର ଚଢ଼ିବା ପାଇଁ, ଆଉ ଏଠି ଦେଖିଲା ବେଳକୁ ଏଇ ଚୁନା ଚକୁଳି ଅବସ୍ଥା ଏଇଆ, ଆଉ ତା ଭିତରେ କହିବ ଚଳି ହଉନି, ସ୍ୱାଭାବିକ କଥା। ଆଉ କାହିଁକି ସମସ୍ତେ ଭାବିଦେଲେ ବି ପୁଣି ହବ କି? ଯେଉଁ କାମଟା ଆପଣଙ୍କ ଦ୍ୱାରା ଭଲ ହେଉଛି, ଲୋକମାନେ ଜାଣିଲେ ଆପଣ ଗୋଟେ ବରା ଦୋକାନ ଦେଇଛନ୍ତି, ଆପଣ ଟେଷ୍ଟି ହେଉଛି, ଗୁଡ଼ାଏ ଲୋକ ଗୁଡ଼ାଏ ବାଟରୁ ଆସିକି ଖାଇବେ ବରାଟା ପାଇଁ। କିଛି ହେଉନଥିବ, କିଛି ନାହିଁ, ଚାଲିଥିବ, ଆକୁ ନେଇକି ଚଳି ହେବନି। ସମସ୍ତେ ସେମିତି ଗୁଡ଼ାକ ବରାର ଦୋକାନ ଗୋଟେ ଖୋଲିଦେବେ, ଚଳି ହେବନି କହିଲେ ହେବ କି? ଯେଉଁଟା ହେଉଛି ଯାହାର ବେଷ୍ଟଟା ହେଉଛି, ସେଥିରେ ଚଳିବ, ହେବନି କେମିତି? ତମେ ଯଦି ବେଷ୍ଟ ହେଉନି, ତାହେଲେ ସେଇଟା କରିବା କଥା ନୁହଁ।
ଆପଣ ବମ୍ବେ ଫମ୍ବେ କାହିଁ ଯିବା ପାଇଁ ଚାହିଁଲେନି? ଆପଣ ତ ଚାହିଁଲେ ବି ଆପଣ ବମ୍ବେରେ ଯାଇକି କାମ କରିପାରିଥାନ୍ତେ। ଦି ଦି ଜାଗାରେ ଆପଣ କାମ କଲେ, କପିଲ ଶର୍ମାଙ୍କ ସାଙ୍ଗେ କାମ କଲେ ଜୁଗାଟରେ, ଝିଙ୍ଗାପୁରରେ ବି କାମ କଲେ।
ଏଇଠି ରହିକି ସବୁ ହେଇଛି, ଏଇଠି ରହିକି ଅଡ଼ିସନ୍ ଦେଇକି।
ଅଡ଼ିସନ୍ ଦେଇଛନ୍ତି କାହା ପାଇଁ?
ହଁ, ମୁଁ କ'ଣ କାହାକୁ ଚିହ୍ନିଥିଲି ନା କ'ଣ? ନନ୍ଦିତା ଦାସକୁ ମୁଁ କ'ଣ ଜାଣେ?
ମାନେ ଅଡ଼ିସନ୍ ଦିଅନ୍ତି?
ଏଡ଼େ ଏଡ଼େ ନ୍ୟାସନାଲ ଲେଭେଲ ଆକ୍ଟର। ହଁ, ଆରେ ଆମେ ଏଇଠି ବାଜା ବଜେଇଲେ କ'ଣ ହବ? ଯିଏ ନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ସେ କ'ଣ ଜାଣିଛନ୍ତି କିଏ କରିପାରିବ କିଏ ନାହିଁ? ତ କରିବା ପାଇଁ ତ ପରୀକ୍ଷା ଦେବାକୁ ପଡ଼ିବ ନା। ମୁଁ ଯେ ଗ୍ରେଟ୍, ଆମେ ଏତିକି ବର୍ଷ ହେଲା ଗ୍ରେଟ୍, ଆଉ ତମେ ମିଳିକି ଏଡ଼ିକି ଜାଗାରେ ଆମେ ଦେଖେଇ ହେଉଛେ ନା, ଛୋଟ କୁହ ଆଉ ବଡ଼ ହଁ, ସେୟା।
କ୍ଲାସରେ ଜଣେ ରହି ଫାଷ୍ଟ।
ଆଉ ବଡ଼ ଜାଗାରେ ତ ତମେ କହିବ ନା ପାରୁଛି। ସେ ଅଡ଼ିସନ୍ କରିକି, ସେ ଅଡ଼ିସନ୍ ବି ଏମାନେ ବି ନାହିଁ, ସବୁ ଏଜେନ୍ସିକି ଦେଇ ଦେଉଛନ୍ତି। ଆଙ୍କର ମୁକେଶ ଛାବରା, ଇଙ୍କର ନୀଳମାଧବ ପଣ୍ଡାଙ୍କ ଯେଉଁ ହେଇଥିଲେ ଜେଙ୍ଗାପୁର, ସିଏ ଆସିଥିଲେ ଅଡ଼ିସନ୍, ଆଙ୍କର ଅଲଗା ବମ୍ବେରେ, ସିଏ ଅଲଗା, ସେମାନେ ନେଇକି ଇଏ କରି ଓକେ କରିଛନ୍ତି।
କ'ଣ ତା ଏକ୍ସପିରିଏନ୍ସ କେମିତି ଆପଣଙ୍କୁ ଲାଗିଲା? ଆପଣ ମାନେ ଏଇଠି କାମ କରିସାରିକି ଅଡ଼ିସନ୍ ଦେବା ମାନେ ଆମେ ପାଠ ପଢୁଛେ, ପୁଣି ତାପରେ ଯାଇକି ପରୀକ୍ଷା ଦଉଛେ।
ଭଲ ଲାଗିଲା। ନାଇଁ, ସବୁବେଳେ କ'ଣ କି ଜିରୋ ଭଳିଆ ଭାବନା ନ ରହିଲେ ହବନି। ମଣିଷ ନା, ମୁଁ ପଳେଇ ଆସିବି କ୍ୟାମେରା ଆଗରେ କ'ଣ କହିଦେବି କ'ଣ? ସରସ୍ୱତୀ ମୋ ପାଖରେ ଟ୍ୟୁସନ୍ ହେଇଛି ନା ଗଣେଶ ମୋ ପାଖରେ ଟ୍ୟୁସନ୍ ହେଇଛି, ଯାହା ଯାହା କହିବି ତ ପ୍ରସ୍ତୁତି ଦରକାର। 10 ପେଜ୍ 12 ପେଜ୍ ଆମ ଏଠି ବି ଯେଉଁ ହୁଏ, ଯେତେ ବଡ଼ ବି ହଉ, ଆଗ ସ୍କ୍ରିପ୍ଟଟାକୁ କାମ ହେଲେ ଆମ ସ୍କ୍ରିପ୍ଟଟା ଆମ ଖାଦ୍ୟ ବାଇ ହାର୍ଟ ତାକୁ କର, ତାପରେ କେମିତି କ'ଣ କରିବ। ତ ପରିଶ୍ରମ ନ କଲେ ଆଉ କୁଆଡ଼ୁ କ'ଣ ହବ? ହଁ। ତ ସେ କାମ ଖୁସି ଲାଗିଲା ଅଡ଼ିସନ୍ ଦେଇକି। ଜିରୋରୁ ମୁଁ ଗୋଟେ ଅଡ଼ିସନ୍ ଦେଲି, ସେଟା ଦେଖିଲେ ଛୋଟ ରୋଲ୍ ପାଇଁ, ତାପରେ ଆଉ ସେକେଣ୍ଡ ପାଇଁ ରଖିଲେ, ତାଠୁ ଟିକେ ବଡ଼, ଏମିତି କରି କରି ସେଇଟା ଖୁସି ଲାଗିବ ନା। କିଏ ଗୋଟେ କାହା ରେଫରେନ୍ସରେ ଯାଇନି, କିଏ କହିଦେଇନି, ଇଏ କରିବ, ପରୀକ୍ଷା ଦେଲୁ, ପରୀକ୍ଷାରେ ହେଲା, ମିଳିଲା। ସେଥିପାଇଁ ସବୁବେଳେ ଜିରୋ ଭଳିଆ ଭାବିବ, ବାସ୍।
କୁହାଯାଏ ଯେଉଁ ତେଲ ମାରି ଲବି କରି ଏସବୁ କାମ କରାଯାଏ ନା, ସେସବୁ ସତରେ ଚାଲେ ନା ନାହିଁ?
ମୁଁ ତ ଅନ୍ ପ୍ରିନ୍ସିପଲ୍ କାହାକୁ ଆଜି ଫୋନ୍ କରିନି କୋଉଠି ପାର୍ଟ ଦିଅ।
ହଁ, କେବେ କହିନା?
କେବେ କହିନି କାହାକୁ ଗୋଟେ କିଛି ଗୋଟେ ଦିଅ କର। ହଁ, ବାକି ମୋର କାମ ଶୂନ୍ୟ ହେଲା ବେଳେ ଜଗନ୍ନାଥ ଗୋଟେ ପରେ କୁଆଡ଼େ କ'ଣ କରିଦେଇଥାନ୍ତି। ଯିଏ ପେଟ ଦେଇଛି ସିଏ ବୁଝେ। ଆଉ ବାକି ସବୁ ଗ୍ରୁପରେ ବି ଚାଲେ ନା କାମ।
ଗ୍ରୁପିଜିମ୍ ଚାଲେ।
ହଁ, ଯିଏ ଯାହାର ଏବେ ଆପଣ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଆଉ ପାଞ୍ଚ ସାତ ସବୁବେଳେ ବସା ଉଠା ଆସି ଚାହିଁବେ ନା ଆମ ସହିତ ଇଏ ରୁହନ୍ତୁ, ଏ ରହିଲେ ସେଟିଂ ସବୁ ଯିଏ ଯାହାର ଯାହା ସହିତ।
ଆପଣଙ୍କର କାହା ସାଙ୍ଗେ ସେଟିଂ ନାହିଁ?
ସେଟିଂ କ'ଣ ଦରକାର? ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମାନେ ବନ୍ଧୁ ଭଳିଆ। କିନ୍ତୁ ମୁଁ କେବେ ମୁହଁ ଖୋଲିକି କହିବିନି। ଆଉ ମୁଁ ଭାବେ ଯଦି ଏ ଚରିତ୍ର ପାଇଁ ମୁଁ ଜାଣିବି କି ଭାଇ ରାକେଶ ଭାଇ ଦରକାର ଏ ଚରିତ୍ରଟା, ତ ମୁଁ ଆପଣଙ୍କୁ ନେବା ପାଇଁ ଆପଣଙ୍କ ଟାଇମ୍ ଅନୁସାରେ ମୁଁ ଯିବି। ଆପଣଙ୍କୁ କେମିତି ମୋ ଆଡ଼କୁ ଆଣିବି, ଦରକାର ପଡ଼ିଲା ତିନି ଜଣ କି ପାଞ୍ଚ ଜଣଙ୍କୁ କୁହାଇକି ମୋର ରାକେଶ ଭାଇ ଦରକାର, ସେୟା କରିବି। ଆଉ ଯଦି ଆପଣଙ୍କ ଜାଗାରେ ଆଉ ଜଣେ ହେଇପାରୁଛନ୍ତି, ତାହେଲେ ଗୋଟେ ଅଛି ନା, ରାବଣ ଯିଏ କରିପାରିବ ସିଏ ରାମ କେମିତି କରିପାରିବ? ତାର ଆପିୟରେନ୍ସ ଅଲଗା, ରାମ ଆପିୟରେନ୍ସ ଅଲଗା, କିଏ କେଉଁଥିପାଇଁ ସେ କାଷ୍ଟିଂଟା। ହଁ, ମୁଁ ଭାବେ କାଷ୍ଟିଂକୁ ଜଣେ ଯଦି ଜଷ୍ଟିସ୍ ଦେବ, ତାହେଲେ ତ ସିଏ ଭାବିବ। ଆଉ ଯେଉଁଠି ନାହିଁ ସେଇଠି ନାହିଁ।
ମୋତେ ବହୁତ ଜଣ କହିଛନ୍ତି, ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପୂର୍ବରୁ ଯାହା ଯେଉଁମାନଙ୍କ ସହିତ କଥା ହେଲି, ହରରଥଙ୍କ ସହିତ କହୁଛି କ'ଣ ଟିକେ କୁହ ତାଙ୍କ ବିଷୟରେ, କ'ଣ ଅଧିକା ଜାଣିପାରିବି, ସେମାନେ କହିଲେ ଯେ ଆପଣ କଣ୍ଟ୍ରୋଭର୍ସିକୁ ପସନ୍ଦ କରନ୍ତିନି।
ଏ କ'ଣ ମିଳିବ କାହା ନାଁରେ କହିକି? ଆମେ ନିଜେ କେମିତି ବଞ୍ଚିବା, ନିଜେ କେମିତି ସଂଘର୍ଷ, ନିଜ କାମଟା ମୋତେ ମୁଁ ଚାହୁଁଛି ମୁଁ ଟିକେ ଭଲ କାମ କରିବି। ଯଦି ନିଜ କାମ ଭିତରେ ରହିଲା, ଆକୁ ତାକୁ କହିକିରି କ'ଣ ମିଳିବ କହୁନାହାନ୍ତି କଣ୍ଟ୍ରୋଭର୍ସି?
ନାଇଁ, କିନ୍ତୁ ଆଜିକାଲିକା ଦିନରେ ଯେମିତି ଚାଲିଛି ସିନେମା, ଯେମିତି ଚାଲିଛି ବା ସିନେମା ଭିତରେ ଯାହା ଚାଲିଛି, ଓଲିଉଡ଼ରେ ହଉ, ଯେମିତି ଚାଲିଛି ସବୁ, ଇଏ ତା ନାଁରେ କହିବା, ସିଏ ତା ନାଁରେ କହିବା, ଗୋଟେ ଫୋନ୍ କରିକି ବି ହରରଥଙ୍କୁ କହିପାରନ୍ତି, କିନ୍ତୁ ହରରଥଙ୍କ ନାଁରେ ଭିଡ଼ିଓ କରିବେ।
ହଁ, ସିଏ ସେଇ ବାବଦରେ ଏସବୁ ଯୋଉ ହେଲାଣି କି ସୋସିଆଲ ମିଡ଼ିଆ ଫିଡ଼ିଆ, ସେ ମୁଁ ଭାବୁଛି ଲାଇକ୍ ଫାଇକ୍ ଭ୍ୟୁ ବଢୁଛି ବୋଲି ବୋଧେ କ'ଣ କ'ଣ କହିଦେଲେ ଟିକେ କଣ୍ଟ୍ରୋଭର୍ସି ହେଲେ ଭ୍ୟୁ ବଢ଼ିବ, ଲୋକ ଦେଖିବେ, ଦୁଇ ପଇସା ସେଇ ବାଟୁ ଆସିବ, ଏମିତି ଭାବୁଥିବେ।
କେମିତି
ମୁଁ ତ ସେଗୁଡ଼ା ଉପରେ ଆଇଡ଼ିଆ ନାହିଁ, ଏ ଯୋଉ ସବୁ ସୋସିଆଲ ମିଡ଼ିଆରେ କେମିତି ନାହିଁ ସେ ବେପାର ଜାଣିନି ମୁଁ। ଆଉ କିଏ କାହାକୁ କହିକି ଖୁସି ହୁଅନ୍ତି। ଆଜିକାଲି ରାଜନୀତି ଶୁଣନ୍ତୁ, ପଲିଟିକ୍ସ ଜିନିଷଟା ଆମେ କ'ଣ ଗୋଟେ ରାଷ୍ଟ୍ରନୀତି ରାଜନୀତି ଯୋଉଟାକୁ ତାକୁ ତ ନେଗେଟିଭ ଅର୍ଥରେ ହିଁ ବ୍ୟବହାର କରୁଛନ୍ତି। ସାଙ୍ଗ ସାଙ୍ଗକୁ କହୁଛି ତୁ ମୋ ସହିତ ରାଜନୀତି କରୁଛୁ, ସିଏ ମୋର ସେୟା ଚାଲିଛି। ତାପରେ ତ ରାଜନୀତିଟା ବି ଦେଖନ୍ତୁ, ମୁଁ ବେଳେବେଳେ ଭାବେ ଠିକ୍ ଯିଏ ଯେଉଁ ଲୋକ ସେଇ ଜାଗାରେ ରହିଲେ କାମଟା ଠିକ୍ ଚାଲିବ। ଗୋଟେ ରୋଷେଇଆଟାକୁ ତାକୁ ଗିଲାସ ଦେବାକୁ, ପ୍ଲେଟ୍ ଧୋଇବାକୁ କହିବ, କେମିତି ହେବ? ସେ ରୋଷେଇଟା କରିବ ଯିଏ ଯିଏ। ଆଉ ମୋତେ ଲାଗେ ଆମ ଇଣ୍ଡଷ୍ଟ୍ରିରେ ମାନେ କ'ଣ ରାଜନୀତି କରିବା ଲୋକ ବୋଧେ ଅଭିନେତା ଅଭିନୟ ରହିଯାଇଛନ୍ତି, ଅଭିନୟ କରିବା ଲୋକ ବୋଧେ ରାଜନୀତି ରହିଯାଇଛନ୍ତି, ମିସପ୍ଲେସ୍ ହେଇଯାଇଛି।
ମିସପ୍ଲେସ୍।
ସେ ଠିକ୍ ଜାଗାରେ ଯାଇକି ଜଣେ ଠିକ୍ କଥା କହିଲେ ହବ, କିନ୍ତୁ ଲୋକଟା ତ ସେୟା ଜିନିଷଟା ଅଛି ଭିତରେ, ଏଇ ଜାଗାରେ ରହି କହିଦେଲେ ଲୋକଙ୍କୁ ଟିକେ ଅଡୁଆ ଲାଗେ।
ନାଇଁ, ଯେଉଁ ରାଜନୀତି କଥା କହିଲାରୁ ମନେ ପଡ଼ିଲା, ଯେଉଁ ପଲିଟିକ୍ସ ମାନେ ପଲିଟିକ୍ସକୁ ପସନ୍ଦ କରିବା ଗୋଟେ ଅଲଗା କଥା, ତାଙ୍କ ପାଇଁ ଯାଇ କ୍ୟାମ୍ପେନ୍ କରିବା ଗୋଟେ ଅଲଗା କଥା। ଆଇଡ଼ିଓଲୋଜି ମ୍ୟାଚ୍ କରେ, କିଏ କାହାକୁ ଭଲ ପାଉଥିବ ସେ ଅଲଗା କଥା। ବାବୁସାନ ପୂର୍ବଥର ଗଲେ ବିଜେପି ପାଇଁ ପ୍ରଚାର କରୁଥିଲେ, ଏଥର ବିଜେଡ଼ି ପାଇଁ ପ୍ରଚାର କଲେ। ଏଇ ଯେଉଁ ଅଭିନେତାମାନଙ୍କୁ ଆପଣ ସେଇ ଜାଗାରେ ଦେଖିଲେ କ'ଣ ଭାବନ୍ତି? ମାନେ ହରରଥ କ'ଣ ଭାବନ୍ତି?
ନାଇଁ, ମୁଁ କେବେ ଏଥର ବି ଇଲେକ୍ସନରେ ବହୁତ ଡାକରା ଆସେ। ମୁଁ ଭାବେ, ଶୁଣନ୍ତୁ, ଆପଣ ଯଦି ଗୋଟେ ପ୍ରାର୍ଥୀ ତ ଆପଣଙ୍କ ଏରିଆର ଲୋକମାନେ ଆପଣ ଭଲ କି ଖରାପ ଜାଣିବା ଦରକାର।
ଜାଣିବା ଦରକାର, ହଁ।
ମୁଁ ଗୋଟେ ଭଡ଼ାଟିଆ ଭଳିଆ ଯିବି, ମୋତେ କଳାକାର ହିସାବରେ ଜାଣିଛନ୍ତି, ମୁଁ କହିଦେଲେ ଯଦି ଆପଣଙ୍କ ଲୋକ ଭୋଟ ଦେଇଦେଲେ, ତାହେଲେ ଲୋକଙ୍କୁ ଗାଣ୍ଡୁ ଭାବିବା। ହଁ, ଗୋଟେ ଯୋଉ ନନ୍ଦନକାନନର ଆସୁଛନ୍ତି କିଛି ମନୋହର ଏମିତି ସବୁ ମନୋରଞ୍ଜନ ପାଇଁ, ହଁ ତାଙ୍କୁ ନିଅ, ଆଉ ପାଖରେ ଦେଖିଲେ ଗୋଟେ ଉତ୍ସାହିତ ହେଲେ, ଏତିକି ଛଡ଼ା ଆଉ କିଛି ନାହିଁ। ଆଉ ବାକି ସେ ପଇସା ଗୁଡ଼ା କାହିଁ ନେବା? ଆମ କଳାକାର ଅଭିନୟ ପାଇଁ ରୋଜଗାର କରିକି କହିବା, କାହା ପାଇଁ ଗୋଟେ ପଘା ବନ୍ତା ହେବ? ଯିଏ ପଇସାଟା ଦେଇକି ନେଇଛି ସିଏ କହିବ, ଯାହା କହିବ ସେୟା କହିବେ ନା ନାହିଁ? ଏବେ ଦେଖୁନାହାନ୍ତି, ଏ ଯେଉଁ ମିଡ଼ିଆ ଲାଇନ୍ରେ ବି, ଆପଣଙ୍କ ଲାଇନ୍ରେ ବି ଆପଣ ମନରୁ ଗୋଟେ ଭାବୁଥିବେ କ'ଣ କ'ଣ କହିପାରିବେ, ବାବୁଘର ଚାହିଁବେ ଅଲଗା, ବାବୁଘର ଆଜିକାଲି ତ ବାବୁଘର ବି ସେ କି ଦଳରେ ଥିବେ, ତ ତାଙ୍କ ଦଳର କୋଉଟା ଭାବନାଟା ବେଶୀ ଇମ୍ପୋର୍ଟାଣ୍ଟ ଦେଲେ ଆପଣଙ୍କ ଭାବନା ହଁ, ତ ଜଣେ କ'ଣ ସବୁ କହିପାରିବ?
ଲଦିବେ ଆପଣଙ୍କ ଉପରେ।
ତମେ ଯଦି ବନ୍ଧା ହେଇଛ, ବିସ୍କୁଟ ଖାଇଛ ମାନେ ତମେ ଲାଞ୍ଜ ହଲେଇବାକୁ ପଡ଼ିବ। କାହିଁ ବିସ୍କୁଟ ଖାଇବା? ମୁଁ ତ ଥରେ, ଆଚ୍ଛା, ଗୋଟେ ସମ୍ପର୍କ ଦୃଷ୍ଟିରୁ ମୋତେ ଜଣେ କହିଲେ, ଏ ହେଇଗଲାଣି ବହୁତ, ମାନେ ତିନିଟା ଟର୍ନ ଇଲେକ୍ସନ ଦ୍ୱାରା କରିଥିଲି, ଭାଇ ଗୋଟେ କରୁଛି ଅମୁକ ମୁଁ କହିଲି ଆଚ୍ଛା ମୋତେ କୁହ କେମିତି, ସେଇ ଯେଉଁ ମୁଁ ହରରଥ ହେଇକି ବାହାରିବି ନା ଯେମିତି ଚାଷୀ ମୂଲିଆ ବେକାରୀ ହେଇକି ସେମିତି ନା ସେମିତି ଚାଷୀ? ମୁଁ କହିଲି, ତାହେଲେ କିଛି ନାହିଁ, ପାଠ ତ କରୁଛି ଆଉ ଲୋକ ଜାଣୁନାହାନ୍ତି। ମୁଁ ଗୋଟେ ମିଶିକି ମୁଁ ଏଇ ହିସାବରେ କହୁଛି, ଦଳକୁ ସପୋର୍ଟ ସେସବୁ ନାହିଁ, ମୂଲିଆ ହେଇକି ଗରିବ ଲୋକ ହେଇକି ଏବଂ ବେକାରୀ ଯୁବକ ଯାହା ତମ ସ୍କ୍ରିପ୍ଟ ଅନୁସାରେ କହିଦେବି। ମୋର ଅଭିନୟରେ।
ସେ ଅଭିନୟରେ ଗଲା।
ଆଉ ପଇସା ପତ୍ର ସିଏ ବି ସେମିତି ଯେଉଁ ଏକ୍ସଟ୍ରା ନେଇକି ଦଳରେ ମିଶିଲା ଭଳିଆ ନୁହେଁ, ଏ ଧୂପକାଠି ଆଡ଼୍ କଲେ ଯାହା, ସେଇଟା କଲେ ଯାହା। ଆଚ୍ଛା, ଏଇଟା କରିଦେଲି। ଏଇଟା ଆସିଲା ବେଳକୁ ଆଉ ଜଣେ ଦେଖା ହେଲେ ଆଉ 4-5 ଦିନ ପରେ, କହିଲା ଆରେ ମୋର ଗୋଟେ ହବ, ମୁଁ ତତେ ଇଏ। ମୁଁ କହିଲି କ'ଣ ସେମିତି ସମାନ କଥା? ସେ କହିଲା ହଁ, ସେମିତି ଏମିତି ଏମିତି। ମୁଁ ପାଠ କଲି, ଆରେ କରିଦେଲି, ତାରେ କରିଦେଲି। ଏଇ ଯେଉଁ ଚ୍ୟାନେଲରେ ନ୍ୟୁଜ୍ ଘରେ ଦେଖିଲା ବେଳେ କମର୍ସିଆଲ ବ୍ରେକ୍ ଦେଖିଲା ବେଳେ କି ସେ ଏଡ଼ିଟର କି ମୁଁ କହିଲି ବନ୍ଧୁ ତମେ ଟିକେ ଦୟା କଲନି, ମାନେ ସେ ଦଳର ଆଡ଼ଟା ପକେଇଲେ, ତା ପଛକୁ ଏ ଦଳର ଆଡ଼ଟା ଯୋଡ଼ିଦେଲେ। ବୋଲେ ମଝିରେ କ'ଣ ଗୋଟେ ସାବୁନ ଫାବୁନ କ'ଣ ଗୋଟେ ପକେଇ ଦେଇଥାନ୍ତ। ପରଠୁ ମାନେ ମୁଁ ସେଇଟା ମୋ ପାଇଁ ଭଲ ଭାବିଲି। ମୁଁ କହିଲି ଦେଖ, ଲୋକଙ୍କୁ ଏଇଟା ପୁରା ବୁଝେଇଲା ଭଳିଆ ସେ ବି ପକେଇ ଦେଇଛି।
Neutral ହେଲା।
ମୁଁ ଏଇଠୁ କହିଲି, ସେଇଠୁ କହିଲି, ତମେ ବୁଝିଯାଅ ଭାଇ, ଆମେ ଗୋଟେ ମୋ ପ୍ରଫେସନଟା ଯାହା ମୁଁ ସେୟା କରିଛି।
କାହାର ନୁହଁ। ମୁଁ କୋଉ ଦଳର ନୁହଁ।
କୋଉ ଦଳ ପାଇଁ ଯାଇନି, ମୁଁ ହରରଥ ହେଇକି କୋଉଠି ଯାଇନି, ମୋ ପ୍ରଫେସନ ଚାଷୀ ହେଇକି କୋଉଠି କହିଲେ ଦି ଧାଡ଼ି କହିଦେଲେ ଏ ଭାଇ ବେକାରୀ। ତାପରଠୁ କଲି ସିନା, ଆଉ ତାପରଠୁ ମୁଁ କହିଲି ନାଇଁ ନାଇଁ, ଏଇ ଧନ୍ଦାକୁ ଯିବାର ନାହିଁ ଆମର।
ଆଡ୍ ଫାଡ୍ କରନ୍ତି ଆପଣ? ଅଧିକା କରନ୍ତି ନା ନାଇଁ?
ଅଧିକା କ'ଣ, ଶୁଣନ୍ତୁ, କେଉଁଥିରେ ଯଦି ଆପଣ ସିରିଏଲ୍ ହଉ, କେଉଁ ସିନେମା ହଉ, ଯଦି ହିରୋ ଫିରୋ ଚକରରେ ଗଲେ ସେ ଫିତା କାଟିବାକୁ ଅମକ କରିବାକୁ ସେ ସବୁ ଡାକିବେ ଅଙ୍କ ଦେଇକି। ଆମେ ଯେଉଁ ରହିବୁ କ'ଣ ଭଳିଆ ଆଳୁ ଭଳିଆ କହିଲେ ଏଇଥିରେ କେତେବେଳେ ଡାକିଦେବେ, କେତେବେଳେ ଘାସକୁ ଡାକିଦେବେ, କେତେବେଳେ ଦୁବକୁ ଡାକିଦେବେ, କେତେବେଳେ ବରଗଛକୁ ବି ଡାକିଦେବେ। ତ ସେମିତିକୁ କିଛି ନାହିଁ, ଆଖିରେ ଦେଖିଲେ ଖୁସି ହେବେ, ଭଲ ପାଇବେ, ଅମକ ସେମକ, ଯେଉଁ ତାକୁ ବ୍ୟବସାୟରେ କନଭର୍ଟ ହେଲା ଭଳିଆ ଏମିତି ବି ମୋତେ ପସନ୍ଦ ନାହିଁ ବି, ଯେଉଁ ଗେଷ୍ଟ ଫେଷ୍ଟ କରିକି ଡାକନ୍ତିନି କି?
ମୁଁ ଜଷ୍ଟ ପଚାରିଥାନ୍ତି ଏବେ।
ବସ୍, ଏଇଥିପାଇଁ ପସନ୍ଦ ନାହିଁ, ଯେ ପଇସା ଦେଇ ଦେଇକି ସେ କହିବ ନାଚ ଛମିଆ ନାଚ, ଏ ଗୀତରେ ନାଚ, ମୋତେ ସେ ଫରମାଇଶ ନୁହଁ। ଆରେ ଯାଇଛେ ମନୋରଞ୍ଜନ, ତମ ଆମେ ନାଟ ତମାସା କରିକି ଯେତିକି ଗୋଟେ ପରିଧିରେ ରହୁଛୁ, ଲୋକଙ୍କ ସହିତ ଆସିଲେ ମୁଁ ଟିକେ ଫ୍ରି ଫ୍ରା ସମସ୍ତଙ୍କ ମିଶିବା। ଆଉ ସେଇଠି ଆଉ ନାଚ ଛମିଆ ନାଚ, ପଇସା ନାହିଁ ଯେ ନାଚିବୁନି, ସେ ଯାତ୍ରାକୁ ଯିବାର ନାହିଁ ଭାଇ।
ବାସ୍, ଆଉ ଜନତା ଜନାର୍ଦ୍ଦନ ମୋ ପାଇଁ ଭଗବାନ। ମୋ କାମଟି ଯେଉଁଠି କରୁଛି ମୋ ପରିଧି ଭିତରେ, ପରିଧି ଆଗକୁ ଯାଇକି କାହା ସହିତ
ଗୁଡ଼ାଏ ଜଣ ଆପଣ ଦେଖିଥିବେ ସିନେମାରେ ଅଭିନୟ କରୁଥିବେ, ଆଇଦର ଏଠି ରୋଲ୍ ମିଳୁ ବା ନ ମିଳୁ, ଯାତ୍ରାକୁ ପୁଣି ବାଛି ଦେଉଛନ୍ତି। ଟେଲି ସିରିଏଲ୍ ବାଲା ହୁଅନ୍ତୁ କି ସିନେମା ମଧ୍ୟ ହୁଅନ୍ତୁ, ଆପଣଙ୍କୁ ସେମିତି ଡକାଯାଏ କି ଅଫର୍ କରନ୍ତି ନା?
ହଁ, ଅଫର୍ ଆସିଛି।
ମାଲ ଅଧିକା।
ପଇସା ଶୁଣନ୍ତୁ, ଜଣେ ସଂଘର୍ଷ କରିବ, ଘର ଭଡ଼ା ଦେବ, ଗାଡ଼ି ବି ପଇସା ଦେବ, ଅମକ କରିବ, ଏଇଠି ଗୋଟେ କାମ ହେଲେ 4 ଦିନ, 4 ମାସ, 6 ମାସ ପୁଣି ନଥିବ, ଚଳିବ କେମିତି ଜଣେ? ଆଉ ଯାତ୍ରାରେ ତ ଆମେ ଦେଖୁଛୁ, ଲୋକ ଭିତରକୁ ଗଲାବେଳେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇନଥିବ, କାଉଣ୍ଟର ପାଖରେ ପୁରା ହେଇକି ଟଙ୍କା ଗଣା ଚାଲିଥିବ, କ୍ୟାସ୍ ଡାଇରେକ୍ଟ ଦେଖୁଛୁ ପୁରା ନଗଦ। ଆଉ ନଗଦରେ ଯେଉଁଠି ମିଳିବ ମଣିଷ ଚଳିବ ସେଠି। ସେ ଜାଣିଲା ହେଲେ ପ୍ଲାନ୍ କରିପାରିବ। ମୁଁ କହୁଛି, ସେ ଯାତ୍ରା ଆଉ ଇଏ ବିଷୟରେ ଦୁଇଟା କ୍ୟାରେକ୍ଟର କଥା ହେଉଥିଲେ, ମାନେ ସତରେ ଗୋଟେ ଜାଗାରେ। ଆଟଲିଷ୍ଟ ଯାତ୍ରା ବାଲାଙ୍କୁ ଗୋଟେ କଥା ମୋତେ ଭଲ ଲାଗିଲା। ସେ କହିଲା, ଭାଇ, ଆମେ ଗୋଟେ ସିଡ୍ୟୁଲ୍ ପ୍ଲାନ୍ କରିକି ଜାଣିଛୁ, ଆମେ ରାତି ଏତେଟାରୁ ଏତେଟା, ରାତି 12ରେ ମୋ ପାର୍ଟ ପଡ଼ିବ, ରାତି 3ଟା ସୁଦ୍ଧା ମୋ ପାର୍ଟଟା ସରିଯାଉଛି।
ସରିଯିବ,
ଏତିକି ଯାଇ ମୁଁ ରହିଲି, ତାପରେ ଦିନଟାକ ମୁଁ ନିଜ ଅନୁସାରେ ପ୍ଲାନ୍ କରିପାରିବି। ଆଉ ଏ ତ ଆମ ସୁଟିଂ ଧନ୍ଦା ତ କିଛି ଠିକଣା ନାହିଁ। ସକାଳୁ ବସିଥିବ, ଠୁଙ୍କ ଭଳିଆ ବସିଥିବ, କିଛି କାମ ନାହିଁ। ତାର ଦିନ ସକାଳେ ତମର ପାର୍ଟ ପଡ଼ିବ କି କେତେବେଳେ ପଡ଼ିବ, ଖାଲି ଅନେଇକି ବସିଥିବ, ତମେ ନିଜେ ବି ଜାଣିନ କେତେବେଳେ ତମର। ସେଟା ତ ଆହୁରି କଷ୍ଟକର ବ୍ୟାପାର।
ନାଇଁ, ଆପଣଙ୍କ ସହିତ ଏହା ଘଟିଛି ଏମିତି, ମାନେ ସକାଳୁ ଡାକି ଦେଇଥିବେ କିଛି
ହଁ, ସେ ଡାକି ଦେଇଥିବେ ଯେଉଁ ସମୟରେ 9ଟା ବେଳେ କହିଥିବେ, କିନ୍ତୁ ହେଲା ବେଳକୁ ସିଏ ଏମ୍ଟା PM ହେଇଥିବ। ମୁଁ ଭାବେ ନିଜର ଭୁଲ, ଆଉ ମୁଁ ପଚାରିନି ଆଉ PM କିଏ। ଏଇଟା ଅନେକ ଅନେକ ଡାକି ଆଣିକି।
ମନ ଦୁଃଖ କେତେବେଳେ ହେଇଛି ହର ଭାଇଙ୍କର?
କାହାର ମନ ଦୁଃଖ ହୁଏନି କହିଲେ? ମଣିଷ ମାତ୍ରେ ଦୁଇଟା ଦୁନିଆ, ଦୁଇଟା ନିଆଁ, ଏ ନିଆଁ ସେ ନିଆଁ ମଝିରେ ସବୁବେଳେ ଦୁଃଖ କଷ୍ଟ ଚାଲିଛି। ମନ ଦୁଃଖ କାହାର ନାହିଁ? ତ ମନ ଦୁଃଖ ସୁଖ ଭିତରେ ତ ସମସ୍ତେ ଅଛନ୍ତି, ଆମେ ତା ଭିତରୁ ମୁଁ କୋଉଠି ବାଦ ଯିବି?
କାହିଁ ମନ ଦୁଃଖ ହୁଏ ଆପଣଙ୍କର?
କାହାର ମନ ଦୁଃଖ ହୁଏନି? କାହିଁକି ମନ ଦୁଃଖ ହୁଏ? ମାନେ ନାଇଁ ନାଇଁ, କେତେବେଳେ କୋଉ କାରଣ ପାଇଁ, ବିଭିନ୍ନ କାରଣ ପାଇଁ ମନ ଦୁଃଖ ହୁଏ।
କଣ ପାଇଁ ମନ
ଗୋଟେ ମନ ଦୁଃଖର କିଛି କାରଣ ଅଛି। ନିକଟ ପାଖ ଲୋକକୁ ହରେଇଲେ ମନ ଦୁଃଖ ହୁଏ, ଶରୀର କଷ୍ଟ ହେଲେ ମନ ଦୁଃଖ ହୁଏ, ଗାଡ଼ିଟା କୋଉଠି ଟିକେ ସ୍କ୍ରାଚ୍ ହେଇଗଲା ମନ ଦୁଃଖ, ବହୁତ ମନ ଦୁଃଖର କାରଣ ସେଇଟା କ'ଣ ରହେ। ମୁଁ ଭାବେ ଦୁଃଖ ଯେତେବେଳେ ଆସିଲେ, ଆମେ ଯେ ସିନେମା ଭାଷାରେ ଭାବେ, ଶୁଣନ୍ତୁ, ସୋଲେ ଭଳିଆ ଫିଲ୍ମ, ହିଟ୍ ଫିଲ୍ମ, ବହୁତ ଦିନ ଚାଲିଲା। ଏବେ କର୍ମ ବହୁତ ଦିନ ଚାଲିଛି, କିନ୍ତୁ ଗୋଟେ ବିଶ୍ୱାସ ପର୍ଦ୍ଦାରେ ସବୁଦିନ ପାଇଁ ରହିବନି। ହିଟ୍ ଯଦି ଟିକେ ଅଧିକା ଦିନ ଚାଲିବ, ଫ୍ଲପ୍ ଯଦି କମ୍ ଉଠିକି ପଳେଇବ। ଦୁଃଖଟା ସେଇଭଳିଆ ଭାଇ, ଏଇଟା ଆସିଛି ସିଓର ଇଏ ଉଠିକି ପଳେଇବ।
ପଳେଇବ।
କମ୍ ଦିନ ହେଇପାରେ, ବଡ଼ ଦୁଃଖ ହିଟ୍ ଦୁଃଖ ଟିକେ ହେଲେ ଅଧିକା ଦିନ ରହିପାରେ, ବାସ୍ ସେଇ ଇଏରେ।
ସେମିତି ଅଧିକା ଦିନ ଭଳିଆ ଦୁଃଖ ଆପଣଙ୍କର କେବେ ହେଇଛି ଯେ ଆପଣ ପୁରା ମନସ୍ତାପ ଭିତରେ ଥିବେ, କିଛି କାମ କରିବାକୁ ଇଚ୍ଛା ହେଉନଥିବ, ଉଦାସ ବସିଥିବେ, କାହା ସହିତ କଥା ହେଉନଥିବେ?
ନାଇଁ, ସେମିତି ସବୁବେଳେ ଆସେ। ନିଜକୁ ସବୁ ପରିସ୍ଥିତିରେ ନିଜକୁ ପୁଣି ନ୍ୟୁଟ୍ରାଲକୁ ଆଣିବାକୁ ପଡ଼ିବ।
କରନ୍ତି
କିଛି ନାହିଁ, ମୌନ ହେଲେ ସବୁ ଠିକ୍। ଠାକୁରଙ୍କୁ ଡାକ ଡାକ, ବାସ୍ ପୁଣି।
କାହାକୁ ମାନନ୍ତି, କୋଉ ଠାକୁରଙ୍କୁ ବେଶୀ?
କ'ଣ ଆମର ତ କ'ଣ ଯେଉଁ କହନ୍ତି, ମାନେ ଆମ ସମସ୍ତଙ୍କର ମେନ୍ ଓଡ଼ିଆର ଗର୍ବ ମଉଡ଼ମଣି ଜଗନ୍ନାଥ ଆଉ ହଁ।
ଯାହା ଡାକିଦେଲେ ମିଳିଯାଏ। କ'ଣ ଗୋଟେ ଅନୁଭୂତି କହିଲେ ଜଗନ୍ନାଥଙ୍କ ସହିତ ଆପଣଙ୍କର?
କ'ଣ ଅନୁଭୂତି, ତାଙ୍କର ବି ଠାକୁରଙ୍କ କଥା ବଞ୍ଚେଇବା କଥା ଆଉ ତାଙ୍କ ପାଇଁ ଆଉ ଅନେକ ଅନୁଭୂତି। କ'ଣ ଅନୁଭୂତି ଗୁଡ଼ା କହିବା? ଏମିତି ମନ୍ଦିରରେ ମୁଁ ଅନେକ ଥର ଯାଇଛି ବି, ପାଖରେ ଆଗରୁ ପଇସା ନଥିବ, ପଇସା ନଥାଇକି ବି ତତେ ମନେକର ଟଙ୍କା 20 ଅଛି ପକେଟରେ, ମୁଁ ସେଠି ଭାବିଛି ରେ ହୁଣ୍ଡିରେ ଗୋଟେ ଗଳେଇବା କି ଟଙ୍କା 10 ଗଳେଇଥିବି, ଆଉ 20 କେମିତି 10 ଟଙ୍କାରେ ଆସିବି ଭାବିଲା ବେଳୁ ନ ଖାଇକି ଆସିଥିବି। ମୋତେ ମନ୍ଦିରରେ ଡାକି ଆଣିକି ଇଏ ଲୋକ ଖାଇବାକୁ ଦେଇଛନ୍ତି ଯେ ହେଭି ଖାଇବା ଯେମିତି, ମାନେ ସେ ଠାକୁର ଭାବୁଥିବେ କ'ଣ ଗୋଟେ ଟଙ୍କା 10 ଫୋପାଡ଼ି ଦେଇକି ପଳେଇଲୁ, ଦେଖିବୁ ନା ଖାଇକି, ମାନେ ସେମିତି। ଆଉ ଭୋକ ସମୟରେ ଖାଇବା ମିଳିଛି। କେହି ଗୋଟେ ଆମ ଭିତରେ ବସିକି ଆମ ନିଶ୍ୱାସ ପ୍ରଶ୍ୱାସ ଚଲାଉଛି, ତାଠୁ ଆଉ ବଡ଼ କଥା କ'ଣ? ତମେ ରିଅଲାଇଜ୍ କର କି ନ କର, ସେ ହିଁ ସିଏ ଠାକୁର, ଯିଏ ଯାହାକୁ ମାନିଲା।
ନାଇଁ, ଆପଣ ଅହଙ୍କାର ଦେଖାନ୍ତି ନା ନାଇଁ ସେମିତି ତ?
ତାହେଲେ ତ ମୁଁ ଯାଇକି କୋଉଠି ବସିବା କଥା ହିମାଳୟରେ। ମଣିଷ ସବୁ ଇଏ ଭିତରେ ଅଛି, କୋଉଟା କେତେବେଳେ କିଏ କାହା ପାଇଁ କ'ଣ କେଉଁ ସମୟରେ ଆସିଯାଏ। ଏବେ କ୍ରୋଧ ତ, କ୍ରୋଧ ନହେଲେ ତ ଭଲ, ମଣିଷ ଚେଷ୍ଟା କରୁ ଓମ୍ ଶାନ୍ତି କହିକି, କିନ୍ତୁ କ'ଣ ବେଳେବେଳେ ଗୋଟେ ଗୋଟେ ସମୟରେ ଆସିଯାଏ। ସବୁ ମଣିଷ ଭିତରେ ସବୁ।
ନାଇଁ, ଏଇ ଗସିପ୍ ଫସିପ୍ରେ ଆପଣଙ୍କ ନାଁ କାହିଁକି ଉଠେନି? ଆପଣ କୋଉ ଗସିପ୍ରେ ନାହାନ୍ତି, କୋଉ ଗ୍ରୁପରେ ନାହାନ୍ତି?
ଏ ଭାଇ, ଉଠିଲେ କ'ଣ ମିଳିବ? ଆକ୍ଚୁଆଲି କ'ଣ କି ଯେଉଁ କହିଲି, କହିଲେ କ'ଣ ମିଳିବ? ମୁଁ ଆଉ ବହୁତ ବଡ଼ ବଡ଼ ଘଟଣା ହେଇଛି, ଯେଉଁ ଦୁଃଖ ଭଳି ସେମିତି ଘଟଣା ହେଇଛି, ମୁଁ ଦେଖିବି ସେ ସମୟରେ ଏକା ବସିକି, ଏକା ସାଇଲେଣ୍ଟ ବସିବି, ଅବଜର୍ଭ। ଅନେକ ଘଟଣାଟା କହିକିରି ମୁଁ ଭାବିବି କ'ଣ ଏଇଟା ଘଟଣାଟା ଏମିତି ହେଇଛି, ମୋତେ ସବୁ କହୁଛନ୍ତି, ୟାକୁ ଏମିତି ଏମିତି କରିକି ପୋଲିସ ପାଖକୁ ଇଏ ପାଖକୁ ସବୁ ଯାଇ କ'ଣ ହେବ? ଫାର୍ଷ୍ଟ ପେଜ୍ରେ ଆଜି ବାହାରିଲା, ତାପରେ ମଝି ପେଜ୍କୁ ପଳେଇବ, ତାପରେ ଏତିକି ରହିବ, ତାପରେ ଲୋକଙ୍କ ମୁଣ୍ଡରୁ କାହାଣୀ ପଳେଇବ। କିନ୍ତୁ ଲୋକ ଯିଏ ଯିଏ ଶୁଣିଥିବେ, ପଢ଼ିଥିବେ, ମୋତେ ସେଇ କଥାଟାକୁ ଲାଇଫ୍ ଟାଇମ୍ ଦେଖିଲେ ତାରି ଉପରେ ପଚାରୁଥିବେ। କ'ଣ ମିଳିବ ଭାଇ?
ନାଇଁ, ଆଉ ଗୋଟେ କଥା ପଚାରିବି, ଆପଣ ଭଲ ଭାବିପାରନ୍ତି ନ ଭାବିପାରନ୍ତି। ଯେଉଁ ଅଭିନେତାମାନଙ୍କର ଘର କଳି ସବୁ ଦାଣ୍ଡରେ ପଡ଼ୁଛି, କେମିତି ଦେଖନ୍ତି ତାକୁ? କାରଣ ଆପଣଙ୍କର ବି ଘର ସଂସାର ଅଛି।
ମୁଁ କହିଲି, ସଂସାରରେ ସେ ପୁରୁଷ ହଉ ନାରୀ ହୁଅନ୍ତୁ, ଉଭୟ ଚରିତ୍ର ଯେଉଁ ତିନି ଗୁଣର ଅଧିକାରୀ, ମାନେ ସେ ସତ୍ୱ, ରଜ, ତମ ତିନି ପ୍ରକାର ଥାଆନ୍ତି। ତେଣୁ କାହାକୁ ସ୍ପେସିଫିକ୍ ଭାବେ ଆପଣ କହିପାରିବେନି ଇଏ ଭଲ, ଇଏ ଖରାପ, ଯାହାର ଗୁଣ ନେଇକି। ସିନେମା ଲାଇନ୍ ବୋଲି ଲୋକମାନଙ୍କର ଗୋଟେ ଧାରଣା ବୋଧେ ସମସ୍ତେ ଗୋଟେ ଆପାର୍ଟମେଣ୍ଟ ଭଳିଆ ଏକାଠି ଥିବେ, ଏକାଠି ବାହାରୁଥିବେ। ଏକ ଫଙ୍କସନ୍କୁ ଗଲେ କହନ୍ତି, ଆଉ ତାକୁ ଆଣିଲନି ସାଙ୍ଗରେ, ଆକୁ ନେଇକି ଆଣିଲେଣି। ଏଇଟା ସମସ୍ତ ମୁଁ ଆଜି ଯାଇ କହୁଛି, ବହୁତ ଆର୍ଟିଷ୍ଟମାନଙ୍କୁ ଘର ଦେଖିନି। ମୋ ଘର ଖୋର୍ଦ୍ଧା, ମୁଁ ଯୁଆଡ଼େ ଯିବା ଆସିବା କରେ ରାତିରେ ଘରକୁ ପଳେଇ ଆସେ। ସେ ପୁରୀରେ ହେଲେ ସୁଟିଂ ଆସେ, ଗଡ଼ ମଧୁପୁର ବି ଏତେ ବାଟରୁ ଘରକୁ ପଳେଇ ଆସେ। ହଁ, ତ କାହା ଘର ଦ୍ୱାର ବିଶେଷ ଜଣଙ୍କର ମୁଁ ଜାଣିନି। ତ କାହା ଘରର ପରିସ୍ଥିତି କେଉଁ ପ୍ରକାର, କାହାର କେମିତି ଚଳଣି, କାହାର ଶିକ୍ଷା ଦୀକ୍ଷା ସଂସ୍କାର କେମିତି, କାହାର ଶିକ୍ଷା ଦୀକ୍ଷା ସଂସ୍କାର କେମିତି, ସେ ସବୁ ଦୃଷ୍ଟିକି ନେଇକି କ୍ରିୟା ସହିତ ପ୍ରତିକ୍ରିୟା, କାହାର କ୍ରିୟାଟା କେମିତି, ତାଙ୍କ ଅନୁସାରେ କିଏ କେମିତି ପ୍ରତିକ୍ରିୟା ଦେଲା। ତ ଇଏ ହେଲା ସମ୍ପୂର୍ଣ୍ଣ ଭାବେ ଘର କଥା। ଆଉ ଗୋଟେ ଲୋକର ଘର ଅଛି, ବାହାର ଅଛି, ଆମର ଛୋଟିଆ ଜାଗାଟା ସିନେମା, ଛୋଟିଆ ଜାଗାଟା ବୋଲି ଏଠି ଟିକେ ଲୋକଙ୍କୁ ଦେଖାଯାଉଛି। ଖାଲି କ'ଣ ସିନେମା ଲାଇନରେ ତା ବୋଲି, ହଁ, ସବୁ ସେକ୍ଟରରେ ସେୟା ହେଉଛି। ମାନେ 365 ଦିନରେ ନ୍ୟୁଜ୍ ଦେଖିବେ ବା ଇଏ ସିଏ ସିଏ ଇଏ 50ଟା ହେଉଥିବେ, ତା ଭିତରୁ ଗୋଟେ ଦୁଇଟା ଏଇଟା ଯେଉଁଟା ଲୋକଙ୍କୁ ଯେହେତୁ ଗ୍ଲାମର ଲାଇନ୍ ତ ଟିକେ ନଜରକୁ ଆଡ଼େ, ଆଲୋଚନା ଆସକୁ କ'ଣ ଗୋଟେ ଗୋଟେ ଲୋକଙ୍କର କାହାର କିଛି ଯାଏନି ଏଥିରେ, କିନ୍ତୁ ଗୋଟେ ଆଲୋଚନା ପଡ଼ିଲା, ଆରେ ସେଇଟା ଏମିତି ହେଇଗଲା, ଇଏ ଏମିତି, କାହା ବିଷୟରେ ତ କହିବା ଗପିବା, ଏମିତି ଗୋଟେ ଚାଲେ ଆଉ ଗସିପ ଗସିପ ଆଉ କ'ଣ।
ମଶା ଫସା ଗୁଡ଼ାଏ କାମୁଡ଼ିଲେଣି, ତେଣୁ ବେଶୀ ଆଉ ଆପଣଙ୍କୁ ସମୟ ନେବେନି। ଶେଷ ଆଡ଼େ ପହଞ୍ଚିଲେଣି। ଖାଲି ଆପଣଙ୍କ ମୁହଁରୁ ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ହର ରଥକୁ ଯେଉଁମାନେ ଦେଖିବା ପାଇଁ ଚାହାନ୍ତି ସ୍କ୍ରିନ୍ରେ, ସେଇମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଦୁଇ ପଦ କୁହନ୍ତୁ, ତାପରେ କାର୍ଯ୍ୟକ୍ରମ ସାରିବା।
ଦୁଇ ପଦ ହେଲେ ତ ସେମିତି ମୁଁ ସବୁବେଳେ କହେ, ଇଏ ଯେମିତି କୋଣାର୍କ ସିମେଣ୍ଟ ଭଳିଆ ଆମ ସ୍ଥାୟିତ୍ୱର ଦାୟିତ୍ୱ ଦର୍ଶକଙ୍କର। ଆଜି ଯାଏଁ ସେ ଦାୟିତ୍ୱ ନେଇଛନ୍ତି ବୋଲି ମୁଁ ଆପଣଙ୍କ ସହିତ ସିନେମା ବିଷୟରେ କିଛି କଥା ହେବା ପାଇଁ ବସିଛି। ଆଉ ଲୋକମାନେ ମୋତେ ଧୈର୍ଯ୍ୟର ସହ ସେମିତି ଗ୍ରହଣ କରି ଆସିଛନ୍ତି ବୋଲି ମୁଁ ଚାଲିଛି। ମୋ ଜୟଯାତ୍ରାର ସବୁର ହେଲେ ଶ୍ରେୟ ଜନତା ଜନାର୍ଦ୍ଦନ ଠାକୁର ଏମାନେ ମୋ ପାଇଁ। ଆଉ ମୁଁ କ'ଣ କହିବି, ଯେମିତି ଏମିତି ହିଁ ଗ୍ରହଣ କରିଥାନ୍ତୁ ଆଉ ଆଶୀର୍ବାଦ ଟିକେ କରିଥାନ୍ତୁ ଆଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ହର ଭାଇ ଆମ ସହିତ ରହିଥିବାରୁ।
ଧନ୍ୟବାଦ।
ଆଜି ଆମେ କଥା ହେଲେ ହର ରଥଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।